କଲର ମାଇକଟା ବକ୍ସ ଆଣି, କଲର ମାଇକର ବକ୍ସଟା ଅଛି ନା ତୋ ପାଖରେ? ତାର ବକ୍ସ ପାଇବୁ ଆଉ ଖାଲି ଲଗେଇଦେଲୁ ମୁଁ ଦେବି।
ସେ ଚଳିବ, ମୁଁ କହିଦେବି। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ବ୍ରହ୍ମସତ୍ତା ଓ ବ୍ୟକ୍ତିସତ୍ତା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଆମେ ଆମ ତର୍କ ବୁଦ୍ଧି ଦ୍ୱାରା ବ୍ରହ୍ମସତ୍ତାଙ୍କୁ ଜାଣିପାରିବା ନାହିଁ। ମନ ତର୍କ ବୁଦ୍ଧିରେ ବିଶ୍ୱାସ ରଖେ, କିନ୍ତୁ ବ୍ରହ୍ମ ନିରୂପଣ ପାଇଁ ତର୍କ ବୁଦ୍ଧି ଅକ୍ଷମ। ମନ ଏତେ ସୀମିତ ଯେ ସେ ବ୍ରହ୍ମଙ୍କର ସଂଜ୍ଞା ମଧ୍ୟ ନିରୂପଣ କରିପାରିବ ନାହିଁ। କୁହାଯାଏ, ସବୁ କଥା ଉଚ୍ଛିଷ୍ଟ ହୋଇଛି ବ୍ରହ୍ମଙ୍କ ବ୍ୟତୀତ। ବେଦ, ପୁରାଣ, ଉପନିଷଦ ଇଏ ଉଚ୍ଛିଷ୍ଟ ହୋଇଛି। କାରଣ ବେଦ ମୁହଁରେ କୁହାଯାଇପାରୁଛି, କାନରେ ଶୁଣାଯାଇପାରୁଛି, ଉପନିଷଦ ମଧ୍ୟ। କିନ୍ତୁ ଏକମାତ୍ର କଥା ବ୍ରହ୍ମ, ଏ ପର୍ଯ୍ୟନ୍ତ ତାଙ୍କୁ କେହି ମୁହଁରେ କହିପାରି ନାହାନ୍ତି ଯେ ସେ କିଏ, ସେ କ'ଣ, ସେ କିପରି। ଯେତେ ସଂଜ୍ଞା ନିରୂପଣ କଲେ ମଧ୍ୟ ତାହା ପୂର୍ଣ୍ଣ ନୁହେଁ। ତେଣୁ ଯେତେ ତର୍କ ବୁଦ୍ଧି ସବୁ ଧୃଷ୍ଟତା ମାତ୍ର ବ୍ରହ୍ମ ନିରୂପଣ ନିମନ୍ତେ। ଆମେ ଆମ ଚିନ୍ତା, ଆମ ଚେତନାକୁ ନେଇ ତାଙ୍କ ଉପରେ ଲଦି ଦେଇଛୁ। ବିଶ୍ୱ ରୂପାୟନର ଯେଉଁ ରହସ୍ୟ, ତାକୁ ମନ ବୁଝିପାରିବ ନାହିଁ। ମନ କହିବ ଯେ ବ୍ରହ୍ମ ବିଶ୍ୱ ଯଦି ହେଲେ ତାହେଲେ ବ୍ରହ୍ମ ହୋଇ ରହିଲେ କିପରି? ବରଫ ଯଦି ପାଣି ହୋଇଗଲେ ବରଫ ଆଉ ରହିଲେ କିପରି? କ୍ଷୀର ଯଦି ଦହି ହୋଇଗଲା ତାହେଲେ କ୍ଷୀର ଆଉ ରହିଲା କେଉଁଠି? ଏଇ କଥା ମନ ତର୍କ କରି କହିବ, କାରଣ ମନ ସେଇ ପର୍ଯ୍ୟନ୍ତ ଯାଇଛି। ମନ ବୁଝିପାରିବ ନାହିଁ ପାଣି ହେଲେ ମଧ୍ୟ ବରଫ ରହିବ। ଏକ ସମୟରେ ବରଫ ଓ ପାଣି ରହିପାରନ୍ତି, ଏକ ସମୟରେ କ୍ଷୀର ଆଉ ଦହି ରହିପାରନ୍ତି। ଆମେ ଭାବିପାରୁଛୁ କି? କାହିଁକି ନା ଚୈତ୍ୟ ସତ୍ତାର ଆବିଷ୍କାର ହେଲେ, ଫୋର୍ଥ ଡାଇମେନସନ ଫିଟିଲେ ଏ କଥାଟା ବୁଝିହେବ ଯେ ବରଫ, ପାଣି, ବାମ୍ଫ ଏକା ବେଳକେ ରହି ଏକ ଆଧାରରେ ରହିପାରନ୍ତି। କ୍ଷୀର, ଦହି, ଛେନା ଇଏ ଏକା ବେଳକେ ରହିପାରନ୍ତି। ଆମକୁ ଯେତେ ଆମେ କନଭିନ୍ସ ଆମେ କିଏ କଲେ ବା ଆମେ ନିଜକୁ ନିଜେ କନଭିନ୍ସ କଲେ ମଧ୍ୟ ବୁଝିପାରିବା ନାହିଁ, କହିବା ଅସମ୍ଭବ। ଦହି ତ ହେଲା, କ୍ଷୀର ରହିଲା କୋଉଠି? ମାତ୍ର ଏହା ଅତି ସ୍ପଷ୍ଟ ଯେ ବିଶ୍ୱଜଗତର ରୂପାୟନ କରିବାକୁ ଯାଇ ପରମ ନିର୍ବିଶେଷ ଆଦୌ କୌଣସି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି। ବିଶ୍ୱ ଜଗତରେ ପରିଣତ ହୋଇଗଲେ ବୋଲି ବ୍ରହ୍ମଙ୍କର କିଛି ଅସୁବିଧା ହେଲାନି ନା, ତାଙ୍କର ପରିମାଣ କମିଗଲାନି ନା, ତାଙ୍କର ସ୍ୱରୂପ କ୍ଷୟ ହେଇଗଲାନି ନା, ତାଙ୍କ ପ୍ରଭାବ ନା, ତାଙ୍କର ଯାହା ଯଥା ଯେତେ ଯେତେ ବ୍ରହ୍ମଙ୍କର ଯାହା ଯାହା ସ୍ୱତନ୍ତ୍ରତା ସିଏ କିଛି କମିଲା ନାହିଁ। ଏବଂ ଯୁଗପଥ ଭାବରେ ଆପଣାକୁ ସକଳ ବିଶ୍ୱ ରୂପାୟନରୁ ଉତ୍ତୀର୍ଣ୍ଣ କରି ରଖିବାରେ ମଧ୍ୟ ସେ କୌଣସି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି। ଖାଲି ଭାବିଲେ ଭଲ ଲାଗିବ, ଆଉ ଗୋଟେ ରାଜ୍ୟକୁ ଏ ଭାବନା ନେଇଯିବ ଯଦି ଜଣେ ଆନ୍ତରିକତାର ସହିତ ଏହାକୁ ଭାବି ବସିବ। ସେ ବୁଝିପାରିବ ଯେ ଏମିତି ଏକ ବ୍ରହ୍ମସତ୍ତା ଏପରି ଯିଏ ଏକ ସମୟରେ ବହୁରେ ରୂପାନ୍ତରିତ ହୋଇ ମଧ୍ୟ ତାଙ୍କ ଏକତ୍ୱକୁ ରକ୍ଷା କରିପାରିଛନ୍ତି। ସତେ ଏମିତି ଏକ ପରମ ସତ୍ତାଙ୍କ ନିକଟରେ ସ୍ୱତଃ ମଥା ନଇଁଯିବ, କାରଣ ଆମେ ସବୁଠାରୁ ବେଶୀ ଗୁରୁତ୍ୱ ଦେଉଛୁ ମନର ଆବିଷ୍କାର ବା ମନର ଯାହା ପରିଣାମ ତା ଉପରେ। କିନ୍ତୁ ଏ ମନସ୍ତରର ଉପର କଥା, ଏଥିରେ କେବଳ ଅନୁଭବ ଅନୁମାନ ଜନିତ, ଅନୁଭବ ତ ନୁହେଁ, ଅନୁମାନ ଜନିତ ଆନନ୍ଦ ଟିକେ ମିଳିବ ସିନା ଯେ ବ୍ରହ୍ମ ଏମିତି ହେଇଥିବେ ଯେ ସିଏ କୌଣସି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି। ଇଏ ହେଉଛି ସମସ୍ୟାର ସମାଧାନ। ଆମର ଯେଉଁ ସମସ୍ୟା ଥିଲା, ଯଦି ସେ ଦହି ହେଲେ କ୍ଷୀର ରହିଲେ କିପରି? ଶ୍ରୀ ଅରବିନ୍ଦ କହୁଛନ୍ତି ମାତ୍ର ସେ ଦହି ହେଲେ ମଧ୍ୟ କ୍ଷୀର ହେବାରେ ତାଙ୍କର କିଛି ଅସୁବିଧା ନାହିଁ। ସେ ଦହି ହେଇପାରନ୍ତି, ପୁଣି କ୍ଷୀର ବି ରହିପାରନ୍ତି, କ୍ଷୀର ବି ରହିପାରନ୍ତି, ଦହି ବି ହେଇପାରନ୍ତି, ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ଅସୁବିଧାଟା ଆମ ପାଇଁ। ହଁ, କେଡ଼େ ସୁନ୍ଦର କଥା, ଏମିତି କେଡ଼େ ସୁନ୍ଦର ବୁଝେଇକିରି କିଏ କହେ? ଉପନିଷଦରେ ଅଛି, ଅଛି ଯେ ସେ ଆଉ ବାଗର କଥା। ଇଏ ଏଡ଼େ ସୁନ୍ଦର। ହଁ, ପୂର୍ଣ୍ଣମିଦ ପୂର୍ଣ୍ଣାତ୍ ପୂର୍ଣ୍ଣମାଦାଚୟ ପୂର୍ଣ୍ଣ ଅବଶିଷ୍ୟତେ, ପୂର୍ଣ୍ଣ ରହିବ ଶେଷରେ। ହଁ, କିନ୍ତୁ ଏଡ଼େ ସୁନ୍ଦର କରି ବୁଝେଇବା ଯେ ସିଏ ଅସୁବିଧାର ସମ୍ମୁଖୀନ ହଉନାହାନ୍ତି, ଆମେ ଯାବତୀୟ ଅସୁବିଧା କେବଳ ଆମର ନାନା ପ୍ରକାର ସୀମାବଦ୍ଧ ଏଇ ମନ ଭିତରେ ହିଁ ରହିଛି ଏବଂ ସେଇ ସୀମାଜନିତ ବାଧା ଗୁଡ଼ିକ ସକାଶେ ହିଁ ଆମେ ଅନନ୍ତ ଓ ଅନ୍ତବିଶିଷ୍ଟ ସହାବସ୍ଥାନ ପଛରେ ରହିଥିବା ଅତିମାନସ ନ୍ୟାୟସଙ୍ଗତଟିକୁ ବୁଝିପାରିବାକୁ ଅଥବା ସବିଶେଷ ସହିତ ନିର୍ବିଶେଷର ଏକତ୍ର ଗଠିତତାକୁ ଅଧିଗମି ପାରିବାକୁ ଅସମର୍ଥ ହୋଇ ରହିଛି। ଅଧିମାନସ ସ୍ତର ପର୍ଯ୍ୟନ୍ତ ଗଲେ ମଧ୍ୟ ଏକଥାକୁ ପୂର୍ଣ୍ଣ ଭାବରେ ବୁଝି ହେବ ନାହିଁ। କେବଳ ଅତିମାନସ ସ୍ତରକୁ ଗଲେ ବୁଝି ହେବ ଯେ ଏକ ସମୟରେ ବ୍ରହ୍ମ ଏକ ରହିପାରନ୍ତି ଓ ଅନେକ ହୋଇପାରନ୍ତି, ଏକ ସମୟରେ, ଏକ ଆଧାରରେ। ଏଇ କଥାଟା ବୁଝି ହେବ, ଅତିମାନସ ନ୍ୟାୟ ସଙ୍ଗତଟିକୁ ବୁଝିବାକୁ ସମର୍ଥ ହେବ, କାରଣ ଆମେ ଅତିମାନସ ସ୍ତରକୁ ଯାଇନାହୁଁ ବୋଲି ଏ କଥାକୁ ବୁଝିପାରୁନାହୁଁ। ଆମ ମସ୍ତିଷ୍କଗତ ବୁଦ୍ଧିକୁ ଏ ଦୁହେଁ ପରସ୍ପରର ବିପରୀତ ବୋଲି ଦେଖାଯାଉଛନ୍ତି। କିଏ? ଜଗତ ଆଉ ବ୍ରହ୍ମ, ଇଏ ଆମକୁ ଅଲଗା ଅଲଗା ଦିଶୁଛନ୍ତି। ମାତ୍ର ନିର୍ବିଶେଷ ଭୂମିର ପରମ ନ୍ୟାୟ ବୁଦ୍ଧି ଲାଗି ସେଗୁଡ଼ିକ ସେ ଗୋଟିଏ ପରମ ସତ୍ୟର ପରସ୍ପର ସମ୍ବନ୍ଧିତ ଦୁଇଟି ପ୍ରକାଶ ମାତ୍ର ହୋଇ ରହିଛନ୍ତି। ସେ ଗୋଟେ ମୁଦ୍ରାର ଦି ପାଖ ଭଳି ରହିଛନ୍ତି, ବ୍ରହ୍ମ ଆଉ ଜଗତ ଗୋଟେ ମୁଦ୍ରାର ଦି ପାଖ ଭଳିଆ। ଗୋଟେ ବୃନ୍ତରେ ଦିଟା ଫୁଲ ନୁହେଁ, ଗୋଟେ ମୁଦ୍ରାର ଦି ପାଖ ଭଳିଆ, ତାକୁ ଅଲଗା କରିହବନି। ତେଣୁ ସିଏ କହିଲେ କି ଏଇ ସେମାନଙ୍କ ମଧ୍ୟରେ ମୂଳତଃ ଆଦୌ କୌଣସି ଦ୍ୱନ୍ଦ୍ୱ ନାହିଁ। ସିଏ ଥିଲେ ବ୍ରହ୍ମ, ଅଛନ୍ତି ଆଉ ରହିବେ। ମଣିଷ ନଥିଲା ବେଳେ ସେ ଥିଲେ, ମଣିଷ ଥିଲା ବେଳେ ସେ ଅଛନ୍ତି, ଅତିମାନବ ଆସିଲା ବେଳେ ବି ସେ ରହିବେ। ବ୍ରହ୍ମ କିଏ ନା ଯିଏ କାଲି ଥିଲେ ଯେପରି, ଆଜି ଅଛନ୍ତି ସେପରି, ଆସନ୍ତାକାଲି ମଧ୍ୟ ରହିବେ ସେହିପରି, ସିଏ ହେଉଛନ୍ତି ବ୍ରହ୍ମ। ସେଇ ବ୍ରହ୍ମ ସେ କହୁଛନ୍ତି କିପରି ନା ତାଙ୍କ ଭିତରେ ମୂଳତଃ ଦ୍ୱନ୍ଦ୍ୱ ନାହିଁ। ଅର୍ଥାତ୍ ସିଏ ଗଛ ହେଇଛନ୍ତି, ସିଏ ଗଛ ଆଉ ତାଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ଆମ ପାଇଁ ପାର୍ଥକ୍ୟ ଅଛି, କାରଣ ଆମ ଚଷମା କଳା। ଆମର ଧଳା ଚଷମା ଯେଉଁଦିନ ଲଗେଇବୁ ଆମେ, ସେଇଦିନ ଆମେ ଦେଖିପାରିବୁ ଯେ ଗଛ ଯିଏ ଭଗବାନ ସିଏ। ଧଳା ଚଷମା ମିଳିବ କୋଉଠୁ ନା ମିଳିବ ପ୍ରଭୁ ଆଉ ମାଙ୍କ ପାଖରେ। କେତେ ପଇସା ପଡ଼ିବ ନା ମାଗଣା ମିଳିବ। ତାହେଲେ ମିଳୁନି କାହିଁକି?
ନା, ମାଗଣା ପାଇବା କଷ୍ଟ, ପଇସା ଦେଇ କିଣିବା ସହଜ। ବୁଝି ହଉଛି ନା? ତେଣୁ ସେତେ କଷ୍ଟ କଲେ ମାଗଣା ମିଳେ। ତେଣୁ ସେଇ କଷ୍ଟ କରିବାକୁ ଆମକୁ ପଡ଼ିବ। ତେଣୁ ସେ କହିଲେ ଆମର ସେମାନଙ୍କ ଭିତରେ ମୂଳତଃ ଆଦୌ ଦ୍ୱନ୍ଦ୍ୱ ନାହିଁ। ସେଇ କଳା ଚଷମା ବଦଳେଇ ଆମେ ଧଳା ଚଷମା ପିନ୍ଧିବା ବୋଲି ଏ ପାଠଚକ୍ର, ଏ କ୍ଲାସ, ଏ ବ୍ୟବସ୍ଥା। ତେଣୁ ଆମକୁ ପ୍ରସ୍ତୁତ କଲେ ସେ ମାଗଣା ଆମକୁ ଦେଇଦେବେ। ଆଉ ଚଷମା, ସେ ଚଷମା ଲଗେଇଲେ ସବୁ ଦିଶିବ, ସମୁଦ୍ର ଦିଶିବ ଭଗବାନ, ଭଗବାନଙ୍କ ପରି ନୁହେଁ, ସମୁଦ୍ର ହିଁ ଭଗବାନ, ଗଛ ହିଁ ଭଗବାନ, ମାଟି ଗୋଡ଼ି ହିଁ ଭଗବାନ, ଚେୟାର ଟେବୁଲ ହିଁ ଭଗବାନ। ଏଇ କଥାକୁ, ସେଇ କଥା ଦେଖେଇବା ପାଇଁ ଏତେ ସବୁ ବ୍ୟବସ୍ଥା ତାଙ୍କର ପ୍ରଭୁ କରିଛନ୍ତି, ମା କରିଛନ୍ତି। ତେଣୁ ଅନନ୍ତ ପରମ ସତ୍ତାଙ୍କର ଚେତନା ଆମର ମନଶ୍ଚେତନା ଓ ଇନ୍ଦ୍ରିୟ ଚେତନା ଠାରୁ ଏକାବେଳକେ ଭିନ୍ନ ହେଲା। ଏହା ଏକ ବୃହତ୍ତର ଓ ଅଧିକ ସାମର୍ଥ୍ୟ ସମ୍ପନ୍ନ ଚେତନା। ସିଏ ଏତେ ବୃହତ୍ ଯେ ଆମେ ତାକୁ ଦେଖିପାରିବା ନାହିଁ ଆମ ଆଖିରେ। ସେଥିପାଇଁ ଆମକୁ ଆଉ ଗୋଟିଏ ଚକ୍ଷୁ ଦରକାର, ଯାହାକୁ ଆମେ କହୁଛୁ ଦିବ୍ୟ ଚକ୍ଷୁ। ଅର୍ଜୁନଙ୍କୁ ଯାହା ସେ ଦେଇଥିଲେ, କାରଣ ଅର୍ଜୁନ ଦେଖିପାରିବେ ନାହିଁ ବୋଲି ଚର୍ମଚକ୍ଷୁରେ। ଖାଲି ମର୍ମଚକ୍ଷୁ ନୁହେଁ, ଦିବ୍ୟ ଚକ୍ଷୁ ଲୋଡ଼ା। ମର୍ମଚକ୍ଷୁ ବି ଯଥେଷ୍ଟ ନୁହେଁ ଭଗବାନଙ୍କୁ ପୂର୍ଣ୍ଣ ଭାବରେ ଦେଖିବା ପାଇଁ। ସେଥିପାଇଁ ସେ କହିଲେ
ମର୍ମଚକ୍ଷୁ ଆମର ଖୋଲିଲେ ତ।
ହଁ, ମର୍ମଚକ୍ଷୁ ଖୋଲିଲେ ପୁଣି ଦିବ୍ୟ ଚକ୍ଷୁ ଆସିବ। ଦିବ୍ୟ ଚକ୍ଷୁରେ ହିଁ ବିଶ୍ୱରୂପ ଦେଖି ହବ। ଯାହା ଅର୍ଜୁନ ଦେଖିଲେ ଯେ ଯିଏ ହେଇଛନ୍ତି ଗଛ, ସେଇ ଦେଖିଲେ ତାଙ୍କରି ଭିତରେ ସବୁ, ସବୁ ଭିତରେ ସିଏ ଭଗବାନ। ଯାହାକୁ ସେ କହିଲେ ଯେ ସହସ୍ର ସୂର୍ଯ୍ୟର ତେଜ ବର୍ଣ୍ଣ ବିଭା ଯେଉଁଠି ବିଚ୍ଛୁରିତ ହେଇ ପଡ଼ିଛି, ଯାହା ଯିଏ ଅସଂଖ୍ୟ ମୁହଁ, ଅସଂଖ୍ୟ ହାତ, ଅସଂଖ୍ୟ ଆଖି, ଅସଂଖ୍ୟ ତାଙ୍କର ପାଦ, ଅସଂଖ୍ୟ ପ୍ରଭା, ଅସଂଖ୍ୟ ତେଜ, ତେଣୁ ସେଇଙ୍କୁ ଦେଖିପାରିଲେ। ଅର୍ଥ ଏ ସବୁ ଭିତରେ ତାଙ୍କୁ, ତାଙ୍କ ଭିତରେ ସବୁକୁ ଦେଖିବାର ସାମର୍ଥ୍ୟ ଦିବ୍ୟ ଚକ୍ଷୁ ଆସିଲେ ମିଳେ। ନା ଚର୍ମ ଚକ୍ଷୁରେ, ନା ପୂର୍ଣ୍ଣ ଭାବରେ ମଧ୍ୟ ମର୍ମ ଚକ୍ଷୁରେ ପୂର୍ଣ୍ଣ ଭାବରେ ନୁହେଁ। ତ ସେ କହିଲେ କି ଅନନ୍ତ ମନ ଇନ୍ଦ୍ରିୟ ଚେତନା ତାହାର କ୍ରିୟାର ଏକ ଗୌଣ ବିଭାବ ରୂପେ ତାରି ଭିତରେ ଅନ୍ତର୍ଗତ ହୋଇ ରହିଛି। କହିଲେ ମନ ତ ତାରି ଭିତରେ ରହିଛି, ସେ ଏତେ ବଡ଼ କଥାକୁ ବୁଝିବ କିପରି? ଯିଏ ସୀମା ଭିତରେ ଅଛି ସିଏ ଅସୀମକୁ ଅନୁଭବ କରିବା ସମ୍ଭବ ନୁହେଁ। ଆକାଶ ଅସୀମ, ଘର ଭିତରେ ରହି ଆକାଶକୁ ଦେଖିପାରିବା ଆଦୌ ସମ୍ଭବ ନୁହେଁ। କାରଣ ଏ ଘର ଭିତର ଗୋଟେ ସୀମା, ସୀମିତ ଅବସ୍ଥା ଭିତରଟା ଗୋଟେ ସୀମିତ କଥା। ସୀମାରୁ ବାହାରକୁ ଗଲେ ଅସୀମକୁ ଅନୁଭବ କରିହବ। ଅର୍ଥ ମନର ସୀମାରୁ ବାହାରକୁ ଗଲେ, ଆତ୍ମିକ ଚେତନାକୁ ଗଲେ, ଚୈତ୍ୟ ଚେତନାକୁ ଗଲେ ଅସୀମଙ୍କୁ ଅନୁଭବ କରିହବ, ଦେଖିବାକୁ। ସେଇଥିପାଇଁ ପୂର୍ଣ୍ଣଯୋଗର ମୂଳ କଥା ହେଉଛି ଚୈତ୍ୟ ସତ୍ତାର ଆବିଷ୍କାର। ଏବଂ ଅନନ୍ତ ହଁ ଗୌଣ ବିଭାବ ରୂପେ ତା ଭିତରେ ଗୋଟେ ସାଧାରଣ ବିଭାବ ଛୋଟିଆ କଥାଟିଏ। ଶ୍ରୀରାମକୃଷ୍ଣ କହିଲେ ସମୁଦ୍ରର ଏକ ଅଂଶ ହେଉଛି ଲୁଣ ବା ଲବଣ ପିତୁଳା ସମୁଦ୍ରର ଏକ ଅଂଶ। ସିଏ ବଡ଼ ଅଣ୍ଟା ଭିଡ଼ିକି ବାହାରିଲା ସମୁଦ୍ରକୁ ଯାଇକିରି ମୁଁ ମାପିକିରି ଆସି ତୁମକୁ କହିବି, ଏଇଠି ତମେ ଚା ଖାଇକିରି ବସ। ସମସ୍ତେ ବସିଛନ୍ତି, ଆଉ ସେ ଫେରିଲା ନାହିଁ। କାହିଁକି ନା ତାର କାପାସିଟି ନାହିଁ ସମୁଦ୍ରକୁ ମାପିକିରି ଆସି କହିବା ପାଇଁ। ଆମ ମନ ସେମିତି ଏକ ଲବଣ ପିତୁଳା, ଯିଏ ଅନନ୍ତ ପରମ ବ୍ରହ୍ମଙ୍କର ଅଂଶ ବିଶେଷ ସତ୍ୟ, ବା ସିଏ ତାହାରେ ପରିଣତ ହେଉଛନ୍ତି ସତ୍ୟ, ମାତ୍ର ତାଙ୍କୁ ମାପିବାର ସାମର୍ଥ୍ୟ ସେ ଏଯାବତ୍ ପାଇନାହିଁ।
ଏବଂ ଅନନ୍ତ ପରମ ସତ୍ତାଙ୍କର ନ୍ୟାୟ ମଧ୍ୟ ଆମ ମସ୍ତିଷ୍କ ଭୂମିଗତ ନ୍ୟାୟ ଠାରୁ ଏକାବେଳକେ ଭିନ୍ନ। କେତେ କେତେ ସୁନ୍ଦର ସୁନ୍ଦର ବାକ୍ୟରେ ବୁଝାଉଛନ୍ତି। କହିଲେ ଆମର ମସ୍ତିଷ୍କଗତ ଯେଉଁ ଲଜିକାଲ, ଯେଉଁ ଇଣ୍ଟେଲେକ୍ଟ, ସେ ଇଣ୍ଟେଲେକ୍ଟ ଦ୍ୱାରା ତାଙ୍କୁ ଜମା ବୁଝି ହେବ ନାହିଁ। ବୁଝିବାକୁ ଚେଷ୍ଟା କଲେ ତାହା ଧୃଷ୍ଟତା ମାତ୍ର ହେବ। ଆମର ମନୋଭୂମିଗତ ଦୃଷ୍ଟିଟି ଯେଉଁ ସବୁ ଶବ୍ଦ, ଭାଷା ଓ ଭାବନାକୁ ନେଇ କାରବାର କରୁଥାଏ, ତାହା କେବଳ ପରୋକ୍ଷ ଗୌଣ ତଥ୍ୟ ଗୁଡ଼ିକରୁ ହିଁ ଗଠିତ ହୋଇଛି। ମନ କେତେ କେତେ ବାଟ ଯିବ, ଯାହା ଦେଖିଛି ତାକୁ ହିଁ ପରିକଳ୍ପନା କରିବ, ଯାହା ଚାଖିଛି ତାକୁ ହିଁ ପରିକଳ୍ପନା କରିବ। ଯୋଉଠି ନପାରିବ ସିଏ ତା ଦେହରେ ଅନାଦି, ଅନନ୍ତ, ଅମୃତ ଏମିତି ଶବ୍ଦ ଲଗେଇଦବ। ଅନାଦିକି ଆଉ ଟିକେ ବୁଝା, ବାଉ ବାଉ ହବ। ଭଗବାନ ହେଉଛନ୍ତି ଅନାଦି ଓ ଅନନ୍ତ, ସାର୍ ଟିକେ ବୁଝଉନାହାନ୍ତି ଆଉ। ତାପରେ ବାବୁ ନା ସାରେ ବୁଝିଛନ୍ତି କୋଉ ଯେ ବୁଝ, ଅନାଦିଙ୍କୁ ସାରେ ବି ବୁଝିଛନ୍ତି ଯେ ବୁଝେଇବେ ନା ଅନନ୍ତକୁ ସାରେ ବୁଝିଛନ୍ତି? ସାରେ ଶବ୍ଦ କେତୁଟା ଜାଣିଛନ୍ତି, ବଡ଼ ପାଟିରେ କହିଦେଲେ। ଏଟା କୋଉ ଶବ୍ଦ? ମନ ତିଆରି ଶବ୍ଦ। ମନ ଯୋଉଠି ଆଉ ପାରିଲା ନାହିଁ, ତାଙ୍କର ଆରମ୍ଭ ନାହିଁ। ଅନାଦି ଡାକୁନା ଆଜ୍ଞା, ଆପଣଙ୍କର ଅନାମ ନାମ ଦେଲେ କେମିତି? ନାମ ମିଳିଲାନି ସେଇ ଦିନକୁ, ହଠାତ୍ ନାମ କିଛି ମିଳିଲାନି। ଜେଜେ ଥିଲେ କହିଲେ ଦେ ତାକୁ ଅନାମ ଦିଅ। ରହିଗଲା ରହିଗଲା, କଣ କରିବି ଆଉ, ଚେଞ୍ଜ କରି ହଉନି। ତେଣୁ ସେ ସେମିତି ଆମେ ସେମିତି ନା ତାକୁ ଦେଇ ଦେଇଛୁ। କ'ଣ ନାମ ଦେବୁ ଯେ ଆଉ? ହେ ଅନାମ ଭଗବାନ। ତେଣୁ ସେ କହିଲେ ଆମର ମନୋଭୂମିଗତ ଦୃଷ୍ଟିଟି ଯେଉଁ ସବୁ ଶବ୍ଦ, ଭାଷା, ଆମେ ସେତିକି ବାଟ ଯାଇଛୁ। ଆଉ ଭାବନା, ଏମିତି ଭାବନା ସେ ଏମିତି ହେଇଥିବେ, ଏତେ ସୁନ୍ଦର ସୁନ୍ଦର ଫୁଲ ଯଦି ସେ ହେଇଛନ୍ତି, ତାହେଲେ ଏଇ ଫୁଲ ଗୁଡ଼ାକର ରଙ୍ଗକୁ ମିଶେଇ ଦେଲେ ତ ତାଙ୍କ ରଙ୍ଗ। ଆମର ଏମିତି ନାହିଁ କି ହିସାବ? ଯଦି ସିଏ ଏତେ ସୁନ୍ଦର ବାସ୍ନା ହେଇଛନ୍ତି, ତାହେଲେ ଏଇ ବାସ୍ନା ଗୁଡ଼ାକ ଏକାଠି ଦିନେ ଭାବିକିରି ଓ ମଲ୍ଲି, ଚମ୍ପା, ହେନା, କାମିନୀ, କଦମ୍ବ, ଓ ଏମିତି ବାସ୍ନା ହଉଥିବ। ଏ ଆହୁରି କେତେ କଥା ରହିଗଲା, ଏମିତି ନୁହେଁ, ଆହୁରି କେତେ ଫୁଲ ରହିଗଲା ଆମେ ଜାଣିଛୁ, କେତେ ବଣ ଫୁଲ ଅଛି ଆମେ ଜାଣିଛୁ। ସେ ତ ସବୁ ହେଇଛନ୍ତି, ଆମେ ପାଞ୍ଚ ସାତଟା ତାକୁ ଏକାଠି କରି ଆମ ଦୃଷ୍ଟିରୁ ଭାବୁଛୁ। ମା କହିଲେ ଭଗବାନଙ୍କୁ ତଥାପି ତ ଆମେ ଗୋଟେ କ'ଣ ଛାଞ୍ଚରେ ପକେଇବୁ, ନ ପକେଇଲେ ଆମେ ଯିବୁ କେମିତି, ଆମେ କେମିତି ଆରମ୍ଭ କରିବୁ? କହିଲେ ଯେତେ ସୌନ୍ଦର୍ଯ୍ୟ ତୁମେ ଦେଖିଛ ତାକୁ ଏକାଠି କରି ଅପ୍ ଟୁ ଇନଫିନିଟ୍ ଭାବନା କର, ତାହା ତୁମ ପାଇଁ ଭଗବାନଙ୍କର ସୌନ୍ଦର୍ଯ୍ୟ ନା ହେଇପାରେ। ମାନେ ମୋ କହିବା କଥା କେଡ଼େ ସୁନ୍ଦର ଏଇ ଯୋଉ ଡେଫିନେସନ। ଆମେ ଆଉ କରିବୁ କ'ଣ ତିଆରି? ଆମ ପାଖରେ ପାରିବନି, ପାରିବନି, ନାଇଁ ନାଇଁ ଗଲା, କ'ଣ ତ କରିବୁ ପୁଣି କହ ନା ଏଇଆ କରିବ। ଯେତେ ବାସ୍ନା ତୁମେ ଦେଖୁଛ, ବାସ୍ନା କେତୋଟି ଆଜ୍ଞା? ମୁଁ ତ ଗଣିଦେଲେ 11ଟି ଫୁଲ ବି ମୁଁ ଜାଣିନି। ଟଗର ତ ବାସ୍ନା ହଉନି ଟିକେ, ଯାହା ସେ ସେମିତି ଛାଡ଼। ଫୁଲ କହିଲେ ମୋର 5ଟି କି 6ଟି ମତେ ଲାଗେ ଜଣା ହବ। ହଁ ହଉ ହଉ ହଉ, ବ୍ୟସ୍ତ ନାହିଁ। ସେଇ 6ଟି ଫୁଲର ବାସ୍ନାକୁ ଏକାଠି କରି ସେତିକି ଭାବନି, up to infinity, up to infinity କଳ୍ପନା କର, ଭାବନା କର, କାରଣ ତମକୁ ସେ ଶକ୍ତି ଦିଆହେଇଛି। ତାପରେ ଅନୁମାନ ହବ ଯେ ଏଠି ସୁନ୍ଦର ବାସୁଥିବେ ନା। ତେଣୁ ଭଗବାନ ତାହା କେବଳ ପରୋକ୍ଷ ଗୌଣ ତଥ୍ୟ ଗୁଡ଼ିକରୁ ହିଁ ଗଠିତ ହେଇଛି। ଏ ଯେତେ ଆମ ଭାଷା ସବୁ ଗୌଣ, ମୁଖ୍ୟ ନୁହେଁ, ସବୁ ଆଂଶିକ, ସୀମିତ। ଶବ୍ଦ ସୀମିତ, ଆମ ଭାଷା ସୀମିତ ଭଗବାନଙ୍କୁ ଜଣେଇବା ପାଇଁ, ଜାଣିବା ପାଇଁ, ଆଉ ଆମ ଭାବନା ମଧ୍ୟ ସୀମିତ। ସେଇ ଦୃଷ୍ଟିଟି ଲାଗି ଯାହା କେବଳ ଏକାନ୍ତ ଅନପନେୟ ବିରୁଦ୍ଧ ସତ୍ୟ ପରି ବୋଧ ହେଉଥାଏ, ଅନନ୍ତ ଭୂମିର ନ୍ୟାୟ ଓ ସମଗ୍ର ବିବେକ ଅପେକ୍ଷା ସତ୍ତାଗତ ଅନାଦି ତଥ୍ୟର ଅପରୋକ୍ଷ ଅନୁଭବ ଦ୍ୱାରା ଅତି ସହଜରେ ସେଗୁଡ଼ିକରେ ସମନ୍ୱୟ ଘଟାଇ ଦିଏ। ସେଇ ଦୃଷ୍ଟିଟି ଲାଗି, ସେ ପ୍ରକୃତରେ ଅସଲ ଦୃଷ୍ଟିଟି ଲାଗି, ଯାହା କେବଳ ଏକାନ୍ତ ଆଉ ଅନପନେୟ, ଅପନେୟ ନୁହେଁ, ମାନେ ଯାହା କରି ହେବନି, ମାନେ ଯାହାକୁ କୌଣସି ବାନ୍ଧି ହେବନି, କୌଣସି ଖଞ୍ଜି ହେବନି, ସଜେଇ ହେବନି, ବିରୁଦ୍ଧ ସତ୍ୟ ପରି। ଆମର ଏ କଥା ଗୁଡ଼ାକର ସେ ଲାଗିବ ବିରୁଦ୍ଧ ସତ୍ୟ ପରି, କାହିଁକିନା ଆମେ ଯେତିକି ଅଳ୍ପ କଥା ଜାଣିଛୁ, ସିଏ ଅଳ୍ପ ନୁହେଁ। ଆମେ ସୀମିତ ଭାବନାରେ ଅଛୁ, ସେ ସୀମିତ ନୁହେଁ। ଆମେ ସୀମିତ ଭାଷାରେ ଅଛୁ, ସେ ସୀମିତ ନୁହେଁ। ତେଣୁ ଆମକୁ ସତ୍ୟ ପରି ବୋଧ ହେଉଥାଏ, କିନ୍ତୁ ସେଗୁଡ଼ାକ ତାଙ୍କ ବିରୁଦ୍ଧ କଥା, ଆମକୁ ସତ୍ୟ ପରି ବୋଧ ହେଉଥାଏ। ଅନନ୍ତ ଭୂମିର ନ୍ୟାୟ ଓ ସମଗ୍ର ବିବେକ ଆପଣାର ସତ୍ତାଗତ ଅନାଦି ତଥ୍ୟର ଅପରୋକ୍ଷ ଅନୁଭବ, ପରୋକ୍ଷ ଅନୁଭବ ନୁହେଁ, ପ୍ରତ୍ୟକ୍ଷ ଅନୁଭବ ଯାହା ସେ କହୁଛନ୍ତି, ସେଗୁଡ଼ିକରେ ସମନ୍ୱୟ ଘଟାଇ ଦିଏ। ଆମର ଏଇଭଳି ଚିନ୍ତା ଯଦି ବା ଅସଲ କଥାର ବିପରୀତ ପରି ଲାଗେ, ତଥାପି ସେଇ ଅନନ୍ତ ଭୂମିର ନ୍ୟାୟ ଏଇପରି ଭାବନାକୁ ଆଗକୁ ଆଗକୁ ନେଇ ଚାଲିଲେ ଇଏ ପ୍ରତ୍ୟକ୍ଷ ଅନୁଭବ ମଧ୍ୟ ସମ୍ଭବ ହୋଇପାରିବ। ଛାୟାରୁ ଆରମ୍ଭ କଲେ ଦିନେ କାୟାରେ ପହଞ୍ଚି ହେବ। ଯଦି ବା ଛାୟା କାୟା ନୁହେଁ, ଛାୟା ହେଉଛି କାୟାର ଗୋଟେ ସୀମିତ ସଂକୁଚିତ ସ୍ୱରୂପ। ହେଲେ ଆମେ ସେଇଠୁ ତ ଆରମ୍ଭ କରିବୁ। ଆମ ଭାଷା, ଆମ ଭାବନା, ଆମ ଶବ୍ଦ ରୁ ବ୍ୟବହାର କରି ଆମେ ଆଗକୁ ଗଲେ ନିଶ୍ଚିତ ସେଗୁଡ଼ିକର ସମନ୍ୱୟ ଦିନେ ଘଟିଯିବ କି ଆମେ ତାକୁ ଅନୁଭବ ଦିନେ କରିପାରିବା। ଆମର ଭୁଲଟି ହେଉଛି ଯେ ଯାହା ସକଳ ସଂଜ୍ଞାର ଅତୀତ, ତାର ସଂଜ୍ଞା ନିରୂପଣ କରିବାର ଚେଷ୍ଟା କରିବାକୁ ଯାଇ ଆମେ ସକଳ ସତ୍ୟକୁ କେବଳ ଭିନ୍ନ ଭିନ୍ନ କରି ଥୋଇ ଦେଉଥିବା ଏକ ନକାରାତ୍ମକତା ଦ୍ୱାରା ହିଁ ପରମ ନିର୍ବିଶେଷଙ୍କର ବର୍ଣ୍ଣନା କରିବା ଲାଗି ଆଗଭର ହେଉ। ଆମେ କ'ଣ କରୁ? ଆମେ ସବୁବେଳେ ଅସଲ କଥାକୁ ଯାଇ ପହଞ୍ଚିବୁ ବୋଲି ସବୁ କଥାକୁ ନାହିଁ ନାହିଁ କରିଦେଉ। ତାହା ହେଉଛି ଜ୍ଞାନ ମାର୍ଗୀଙ୍କର ବିଶେଷ କାର୍ଯ୍ୟ। ଭଗବାନ କେତେ ବିରାଟ ନାହ ବିରାଟ, ଅଣୋରଣୀୟାନ ମହତ ମହିୟାନ ଉପନିଷଦ କହିଲା। ଯଦି ସେ ମହତ ମହିୟାନ ହେଇଥିବେ, ଏ ଗଛ ହେଲେ ହବନି ନା, ଗଛ ନୁହେଁ ଭଗବାନ, ନା ନା। ଅଣରଣୀୟାନ ଆହୁରି ନାଇଁ, ବାଲି ହବନି, ଆହୁରି ତାଠୁ ସାନ, ଅଣୁ ହବନି। ତାହେଲେ ସବୁକୁ ସେ ନାହିଁ କରିଦେଲେ ନା ନାହିଁ? ଏହା ଭଗବାନ ନୁହେଁ, ତା ନୁହେଁ। ଯେଉଁ ନେତି ନେତିବାଦ ତାକୁ କହନ୍ତି ଆଧ୍ୟାତ୍ମିକତାରେ, ନାହିଁ ନାହିଁ ଭାବ କରି ସକଳ ସତ୍ୟକୁ ଖାଲି ଭିନ୍ନ ଭିନ୍ନ କରି ଥୋଇ ଦେଉଥିବା, ଅଲଗା ଅଲଗା କରି ଆମେ ଥୋଇ, ଇଏ ନୁହେଁ, ସେ ନୁହେଁ, ସେ ନୁହେଁ, ସେ ନୁହେଁ, ସିଏ ତାଠୁ ଅଲଗା, ସିଏ ତାଠୁ ଅଲଗା, ଗଛଠୁ ପର୍ବତ ଅଲଗା, ପର୍ବତଠୁ ନଦୀ ଅଲଗା, ନଦୀଠୁ ସମୁଦ୍ର ଅଲଗା, ସବୁ ଅଲଗା ଅଲଗା କରି ଥୋଇ ପରମ ନିର୍ବିଶେଷଙ୍କର ବର୍ଣ୍ଣନା କରିବାକୁ ଆମେ ଆଗଭର ହଉ। ନାହିଁ ଦ୍ୱାରା ନାହିଁ, ଇଏ ହବନି ନା, ସିଏ ନୁହେଁ। ଭଗବାନ କେତେ ବିରାଟ, ସିଏ କ'ଣ ମଣିଷଟିଏ ହେଇପାରନ୍ତି ନା? ମଣିଷ ନା, ସିଏ ପଥରଟିଏ ହେଇପାରିବେନି। ସିଏ କେଡ଼େ ବଡ଼, ନାଇଁ ବାଲି ହେବେନି, ସେ ବାଲି ହେବେନି। କହୁଛ କେଡ଼େ ବଡ଼, ସିଏ ବାଲି ହେବେନି ନା, ବାଲି କେଡ଼େ ଛୋଟ, କେତେ ସାନ, ବାଲିଠୁ ଆହୁରି ସାନ। ଆଉ ତାହେଲେ କ'ଣ କହୁନା? କିଛି ନାହିଁ, ଆଉ ସେଠିକି ନାହିଁ ସିଏ। ତେଣୁ ଏମିତି କହି କହି ସେତିକି କରିଦେଇ ସଫଳ କାମ ହେଇଗଲି ବୋଲି ମନେ କରୁ। କହିଲ ଯା, ଆଉ କିଛି ନାହିଁ, ତାଙ୍କୁ କହ ଅନାଦି। ପଛକୁ ଯାଇ ଯାଇ ପହଞ୍ଚି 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 ନାହିଁ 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 ନାହିଁ, ତାହେଲେ ହଁ କୋଉଟା ନା ହଉଟି ଅନାଦି। ତାହେଲେ ସିଏ କେମିତି ଚାଖିବାକୁ କେମିତି ନା ଲସି ପରି? ହେ ନା, ଲସି ନା, ସିଏ ଏଇ ଫାଣ୍ଟା ପରି, ହେ ସିଏ ଏଇ ପାୟସ ପରି, ହେ ପାୟସ ପରି ଭଗବାନ। ତାହେଲେ କ'ଣ, ତାହେଲେ କେମିତି? ଏ ଅମୃତ ଯା। ତାପରେ ନା ବୁଝଉଥା, ଆଉ ବୁଝ। ରାମକୃଷ୍ଣ ପରମହଂସଙ୍କୁ ଏଇ ପ୍ରଶ୍ନ ପଚାରିଥିଲେ ଦିନେ ସନ୍ଧ୍ୟାରେ, ତାଙ୍କର ଚାରିପଟେ କହିଲେ କହ ଭଗବାନଙ୍କୁ ପାଇଲେ କେମିତି ଲାଗିବ? ଦେହ ଥରିବ ନା ସିଂହ ଉଠିବ ନା କ'ଣ ହବ କହ ନା କ'ଣ ହବ? ସେଠୁ କହିଲେ ଯେ ରସଗୋଲା ଖିଏছে, ହଁ, ରସଗୋଲା ଖାଇଲେ କେମିତି ଲାଗେ? ନା ମିଠା ଲାଗେ। ନା ବର୍ତ୍ତମାନ ବୁଝାଅ ମିଠାଟା, ତାକୁ ପୁଣି ବିଶ୍ଳେଷଣ କର। ବାବୁ ବାବୁ ହେଲା। ଆମକୁ ହେଲେ କହିବ ଆପଣ ଆଜି ଗୋଟେ ମିଠା ବିଷୟରେ ଗୋଟେ ଦିଅନ୍ତୁ ଟକ୍। ମିଠା ଲାଗେ, ରସଗୋଲା ମିଠା, ଛେନାପୋଡ଼ ମିଠା ଗାଇଲୁ। ବାବୁ ଆମେ ସେ କଥା ପଚାରୁନୁ, ଆମେ କହୁଛୁ what is sweetness. ଆମେ ସୁଇଟନେସ୍ କୋଉଠି ସୁଇଟ୍ ଗୁଡ଼ା କଥା ଆମେ ହିସାବ ମାଗୁନୁ, ବୁଝି ହଉଛି ନା? ଆମେ ଆପଣଙ୍କୁ ପଚାରୁଛୁ what is sweetness, ସୁଇଟନେସଟା କେମିତିକା ଜିନିଷ ଆମକୁ ବୁଝ। ରାମକୃଷ୍ଣ ପରମହଂସ ସେଟାକୁ ବୁଝେଇଲେ, ସେ ବୁଝିହେଲାନି, କହିଲେ କିଛି ନାହିଁ, ଯିବୁ ମିଠା ଟିକେ ଖାଇବୁ, ଖାଇଲା ବେଳେ କେମିତି ଲାଗିବ ଅନୁଭବ କରିବୁ, ଅପ୍ ଟୁ ଇନଫିନିଟି କରିବୁ, ସେମିତି ଲାଗୁଥିବ ଭଗବାନଙ୍କୁ ପାଇ। ଖାଲି ମିଠା ନୁହେଁ, ମୁଁ ଚାରି ଛଅଟା ମିଠା ଗାଁ ସିଏ ନୁହଁ, ଅପ୍ ଟୁ ଇନଫିନିଟି କରିବୁ ତାକୁ। କହିବାର ଅର୍ଥ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ପାଖରେ ଭାଷା ମାଧ୍ୟମରେ, ଶବ୍ଦ ମାଧ୍ୟମରେ, ଭାବନା ମାଧ୍ୟମରେ ପହଞ୍ଚି ପାରିବୁ ନାହିଁ। କିନ୍ତୁ ପହଞ୍ଚିବା ଲାଗି ଚେଷ୍ଟା କରି ସଫଳ କାମ ହୋଇଗଲୁ ବୋଲି କହିଲୁ କ'ଣ? ହେ ଆନନ୍ଦମୟ କୋଟି ଭୁବନ ପାଳକ ବୋଲିକିରି ବେଶ ମୁଣ୍ଡିଆ ମାରିଦେଲୁ, କହିଲୁ ବହୁତ ପୁଣ୍ୟ ହେଲା। ପଚାରିଲା ଆନନ୍ଦମୟଟି ବୁଝାଅ, ଆଉ କିଛି ବୁଝାନା, କୋଟି ଭୁବନ ଥାଉ ପଛରେ ବୁଝେଇବ। ସେ କହିଲା ଆନନ୍ଦମୟ ବୋଲେ ବୁଝିପାରୁନା, ଆନନ୍ଦମୟ ତ ଆଉ କ'ଣ ମ, ଆନନ୍ଦମୟ ବୋଲେ ଆନନ୍ଦର ଗୋଟେ ମାନେ ଆଉ କ'ଣ? ଆରେ ଆନନ୍ଦଟା ବୁଝାଉ ନା। ନା ଭୋକ ବେଳେ ଭାତ ଖାଇଲେ ହେଉଠି ନା ମ, ସେଇଟା ଆନନ୍ଦ ସୁଖ। ମୁଁ ପଚାରେ ହେ ସୁଖମୟ କହୁଛି କି କିଏ? ଆମକୁ ଦରକାର ଆନନ୍ଦମୟ ବାବୁ, ଆମେ ତ ଆନନ୍ଦ ଜାଣିନୁ, କିନ୍ତୁ ଆମେ ବୋଲିବାରେ ହେଳା କରୁଛୁ କି? ଘୋଷିକି ରଖିଛୁ ବରାବର, ଯେତେବେଳେ ହେଲେ ଆମେ ବୋଲି ଦଉଛୁ ହେ ଆନନ୍ଦମୟ କୋଟି ଭୁବନ ପାଳକ। ତେଣୁ ଆମେ ସଫଳ କାମ ହୋଇଗଲୁ ବୋଲି ମନେ କରୁ, ଅନାଦି ଅନନ୍ତ ଅମୃତ ଏମିତି ଦେଇକି। ଅଥଚ ସେଇ ପରମ ନିର୍ବିଶେଷଙ୍କୁ ଆମେ ସର୍ବପରମ ସକାରାତ୍ମକତା ତଥା ଯାବତୀୟ ସକାରାତ୍ମକ ସତ୍ୱର ଉତ୍ପତ୍ତି ସ୍ଥଳ ରୂପେ କଳ୍ପନା କରିଥାଉ। ଏମିତି ଏମିତି ଗଲେ ଆମେ ପାଇବୁ, ନାହିଁ ନାହିଁ କରିକିରି ଗଲେ ମଧ୍ୟ କିଛି ତାଙ୍କୁ ପାଇପାରିବୁନି, କିନ୍ତୁ ଭାବିବୁ ଆମେ ପାଇଲୁ ବୋଲି। ସେମିତି ସକାରାତ୍ମକ ବାଟେ ଗଲେ ମଧ୍ୟ ଆମେ ଯାହା ପାଇବୁ ତାହା ମଧ୍ୟ ତାଙ୍କର ପୂର୍ଣ୍ଣ ପରିଚୟ ନୁହେଁ। ଅର୍ଥ ସିଏ ଗଛ, ହଁ ଗଛ, ଗଛ ପତ୍ର, ହଁ ପତ୍ର, ହଁ ହଁ ମାଛ, ହଁ ମାଛ, ହଁ ସମୁଦ୍ର, ସମୁଦ୍ର, ହଁ ନଦୀ, ହଁ ନଦୀ। ତାହେଲେ ସବୁ କଥା ଗୁଡ଼ାକ ମିଶେଇ ଦେଲେ ସିଏ ନାହିଁ। ଆମେ ଏକ ବହୁତ ଭଲ ଲାଗିବ ଅନୁଭବ କଲେ, କାହିଁକିନା ଆମେ ଯେତେ କଥା ଦେଖିଛୁ ସେ ସବୁ ନୁହେଁ ନା। ସବୁ ନୁହଁ କ'ଣ? ମୁଁ ତ ସବୁ ଦେଖି ଯାଇଛି ପୃଥିବୀଟାକୁ। ହେ ଖାଲି ପୃଥିବୀ ନୁହେଁ, ଆହୁରି ଅନ୍ୟ ଗ୍ରହରେ ବି ଅଛି ପଥର। ଆରେ ହଁ ତ, ସେ ତାଙ୍କର ନୁହେଁ କି? ସିଏ ନୁହେଁ କି? ସିଏ ଚନ୍ଦ୍ରର ପଥର କ'ଣ ସିଏ ନୁହେଁ? ହଁ। ଯୋଉ ବରଫ ଅଛି ନେପଚୁନ ପ୍ଲୁଟୋରେ, ଯୋଉ ବରଫ ଗୁଡାକ ଅଛି, ସିଏ କ'ଣ ସିଏ ନୁହେଁ ନା? ହଁ। ଏ ଛାଡ଼, ଆଉ ହେଇପାରିବନି। ନାଇଁ ନାଇଁ, ହେଇପାରିବନି। ମୁଁ କହୁଛି ଆମ ବଗିଚା ଆଉ ତାଙ୍କର ସେ ଆମ ପାଖ ଘର ବଗିଚା, ନହେଲେ ଆମ ଜୋଇଁଙ୍କର ସେ ଘର ଯୋଉ ବଗିଚା କରିଛନ୍ତି, ସେଇଆକୁ ମିଶେଇଲେ ଯେତେ ଗଛ ସେଇଆକୁ ନା ଆଉ। ହେ ଛାଡ଼। ତା ମାନେ ସେ ବାଟରେ ଗଲେ ମଧ୍ୟ ଆମେ ପହଞ୍ଚି ପାରିବୁନି ତାଙ୍କ ପାଖରେ। ନାହିଁ ବାଟରେ ଗଲେ ପହଞ୍ଚିବ, ହଁ ବାଟରେ ଗଲେ ବି ନୁହେଁ କି? ଯେତେ ସୌରମଣ୍ଡଳର ଯେତେ ଗ୍ରହ, ଖାଲି କ'ଣ ସୂର୍ଯ୍ୟ? କେତେ ସୂର୍ଯ୍ୟ ପୁଣି? ନାଇଁ ଭାଇ, ଭାବିଲେ ଦିନେ ଯଦି ଭାବିବ, ଖାଲି ମଣିଷ ଭାବିବ ଟିକେ, ଆରେ ଏତେ କଥା ଭାବିବାକୁ ଥିଲା, ମୁଁ ତ ଜାଣିନଥିଲି। ଭାଇ କହୁଛନ୍ତି ବାୟା ହେଇଯିବ, ପାଗଳ ହେଇଯିବ। ଗୋଟିଏ ସୂର୍ଯ୍ୟ ନୁହେଁ, କେତେ ସୂର୍ଯ୍ୟ। ସେ ତ ସେଇ, ସେ କ'ଣ କୋଟି ଆଉ ସୂର୍ଯ୍ୟରେ ପରିଣତ? ଖାଲି କ'ଣ ଏଇ ଆମ ସୂର୍ଯ୍ୟ ମାଳ ହୋଇ? ହଁ, ତୋ ଲୋମ କୋପ
ଗୋଟିଏ ନିହାରିକା ଭିତରେ 25,000 କୋଟି ସୂର୍ଯ୍ୟ।
ଅଛି।
ଆଉ ନିହାରିକା ସଂଖ୍ୟା ପ୍ରାୟ 30,000 ନିହାରିକା।
ଧନ୍ୟ ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ପାର।
କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ବୈଜ୍ଞାନିକମାନେ ମଧ୍ୟ, ଆଇନଷ୍ଟାଇନ ବଡ଼ ବଡ଼ ଅଧ୍ୟାତ୍ମବାଦୀ, ଜନ୍ ବୟଡ ବହୁତ ବଡ଼ ଅଧ୍ୟାତ୍ମବାଦୀ। ଯେତେ ବଡ଼ ବଡ଼ ବୈଜ୍ଞାନିକ ସେମାନେ ବହୁତ ଅଧିକ ଅଧ୍ୟାତ୍ମବାଦୀ, କାରଣ ସେ ବିଶ୍ୱାସ କରନ୍ତି ଆଉ ଏକ ବିରାଟ ଶକ୍ତିର ପରିଚାଳନାରେ ଏ ବିଶ୍ୱ ପରିଚାଳିତ, ଯାହାର ଅଂଶବିଶେଷ ହେଉଛୁ ଆମେ ବୋଲି ବୈଜ୍ଞାନିକମାନେ ମଧ୍ୟ ଅନୁଭବ କରିପାରନ୍ତି। ସତେ ଆମେ କ'ଣ ବୁଝିବୁ? ହଁ।
ବୋଲେ ଭାରତରେ ଯେଉଁ ଖୁଣ୍ଟ ଭିତରେ ଭଗବାନ ବାହାରିଲେ, ମୁଁ ଏବେ ବିଶ୍ୱାସ କରୁଛି ଯେ ଏହା ସତ୍ୟ।
ହଁ, ଆଇନଷ୍ଟାଇନଙ୍କର ଭାରି ଚମତ୍କାର ଉଦାହରଣ ଅଛି। କହିଲେ ଯିଏ ସମଗ୍ର ବିଶ୍ୱକୁ ପରିଚାଳନା, ଯେଉଁ ଶକ୍ତି ସମଗ୍ର ବିଶ୍ୱକୁ ପରିଚାଳନା କରନ୍ତି, ସୁଚାରୁ ରୂପେ ପରିଚାଳନା କରନ୍ତି, ମୁଁ ତାଙ୍କୁ ଭଗବାନ ବୋଲି କହେ। କ'ଣ ନାଁ ଦେଇନାହାନ୍ତି ସିଏ ତାଙ୍କୁ, ସନ୍ତୋଷୀ ମା କହ, କିଏ ଦୁର୍ଗା, କିଏ ଆଲ୍ଲା, କିଏ ସେଇଟା କହ, କିନ୍ତୁ ସେ କଥା ସେ କହୁନାହାନ୍ତି। କହିଲେ ସିଆଙ୍କୁ ମୁଁ ଯିଏ ସବୁ କଥାକୁ ମ୍ୟାନେଜ କରିପାରୁଛି, ଚନ୍ଦ୍ରକୁ ବୁଲଉଛି, ନେପଚୁନ ପ୍ଲୁଟୋଙ୍କୁ ବୁଲଉଛି, ମଣିଷକୁ ଚଲଉଛି, ପ୍ରାଣୀକୁ ଚଲଉଛି, ଗଛକୁ ବଢ଼ଉଛି, ଫୁଲକୁ ଫୁଟଉଛି, ଫଳକୁ ଫଳଉଛି, ଫଳକୁ ପଚଉଛି, ଯା ଯେତେ କଥା ଯେତେ କାମ ହେଉଛି, ସବୁ କାମ ଯିଏ କରୁଛି, ମ୍ୟାନେଜ କରୁଛି ଯିଏ ସବୁ କଥା, ତାଙ୍କୁ whom I call God. The supernatural force which is managing the whole universe, whom I call God ବୋଲି ସେ କହିଲେ କି ଆଇନଷ୍ଟାଇନ। ତେଣୁ ତ ସକାରାତ୍ମକ ସତ୍ୱର ଉତ୍ପତ୍ତି ସ୍ଥଳ ରୂପେ କଳ୍ପନା କରିଥାଉ। କେବଳ ଶବ୍ଦଗତ ତାରତମ୍ୟ ଗୁଡ଼ିକୁ ଏକମାତ୍ର ମହତ୍ଵ ନ ଦେଇ ସତ୍ତାଗତ ସତ୍ୟଚୟକୁ ବୁଝିବାକୁ ଚେଷ୍ଟା କରୁଥିବା ତୀକ୍ଷ୍ଣ ବିଚାର ଦାର୍ଶନିକମାନେ ଯେ ଏତେ ବେଶୀ ସଂଖ୍ୟାରେ ପରମ ନିର୍ବିଶେଷଙ୍କୁ ବୁଦ୍ଧିଭୂମିର କେବଳ ଏକ ଅଳିକ କଳ୍ପନା ବୋଲି କହିବାକୁ କେବଳ ଶବ୍ଦ ଓ ଶବ୍ଦଗତ ତର୍କ ବିଳାସରୁ ଜନ୍ମଲାଭ କରିଥିବା ଏକ ଧାରଣା ମାତ୍ର, କୌଣସି ମୂଲ୍ୟ ନଥିବା ଏକ ଶୂନ୍ୟ ସଂଖ୍ୟା ଓ ଅସ୍ତିତ୍ୱହୀନ ତତ୍ତ୍ୱ ବୋଲି ଅନୁମାନ କରିବାକୁ ବାଧ୍ୟ ହୋଇଛନ୍ତି। ଦାର୍ଶନିକମାନେ, ବିଭିନ୍ନ ଦର୍ଶନ ଅଛି, ଆସ୍ତିବାଦୀ ଦର୍ଶନ ଅଛି, ନାସ୍ତିବାଦୀ ଦର୍ଶନ ଅଛି। ନେତିବାଦ ନାସ୍ତିବାଦ ଅଲଗା କଥା, ସେ ନେତିବାଦର କଥା କହୁଥିଲେ। ବର୍ତ୍ତମାନ ଦାର୍ଶନିକମାନେ ମଧ୍ୟ ନାସ୍ତିବାଦୀ ଦାର୍ଶନିକ ଦର୍ଶନ ଅଛି। ଚାର୍ବାକ ଦର୍ଶନ ତ ନାସ୍ତିବାଦୀ ଦର୍ଶନ। ବୌଦ୍ଧ ଦର୍ଶନରେ ତ ଭଗବାନ ନାହାନ୍ତି, ଭଗବାନ ନାହାନ୍ତି ବିଲକୁଲ, ଭଗବାନ ଶବ୍ଦ ନାହିଁ, ଶୂନ୍ୟ, ନିର୍ବାଣ, ସେଠି ଗଡ ଶବ୍ଦ ନାହିଁ। ସମଗ୍ର ବୌଦ୍ଧ ଦର୍ଶନ ପଢ଼ିଲେ ଗଡ ଶବ୍ଦ ମିଳିବନି, କାରଣ ସେ ତାହା ସ୍ୱୀକାର କରନ୍ତି ନାହିଁ। କହିଲେ କି ତୀକ୍ଷ୍ଣ ବିଚାର, ଖୁବ୍ ତୀକ୍ଷ୍ଣ ବିଚାର ବୁଦ୍ଧି ସମ୍ପନ୍ନ ଦାର୍ଶନିକମାନେ ଏତେ ବେଶୀ ସଂଖ୍ୟାରେ ତାଙ୍କୁ ଏଭଳି ଭାବରେ ପରମ ନିର୍ବିଶେଷଙ୍କୁ ବୁଦ୍ଧିର କେବଳ ଅଳିକ କଳ୍ପନା ସେ କହିଲେ ନାଇଁ ଇଏ ନୁହେଁ, ତାଙ୍କୁ କିଛି ଡେଫିନେସନ ଦେଇହେବନି, ପଜିଟିଭ ଅର୍ଥରେ ନୁହେଁ, ନେଗେଟିଭ ଅର୍ଥରେ କହିଲେ ତାଙ୍କୁ ଡେଫିନେସନ ଦେଇହେବନି, ତାଙ୍କର ସେମିତି ସ୍ଥିତି କିଛି ଆମେ ଅନୁଭବ କରିପାରୁନୁ, ତେଣୁ ସେ କଥା ବାଦ କର। କେବଳ ବିଭିନ୍ନ ଦର୍ଶନ ମାଧ୍ୟମରେ ଆତ୍ମାର ସନ୍ଧାନ ସେମାନେ କରନ୍ତି, ଭଗବାନଙ୍କ କଥା ବେଶୀ ଭାବରେ କହନ୍ତି ନାହିଁ ଦର୍ଶନ ମାଧ୍ୟମରେ। ଦର୍ଶନ ଏକ ଦୃଷ୍ଟିଭଙ୍ଗୀ, ନିଜର ଆତ୍ମିକ ଚେତନାକୁ ବା ନିଜକୁ ବିଶ୍ଳେଷଣ କରିବା ପାଇଁ ସେ ସେଇ ଦୃଷ୍ଟିଭଙ୍ଗୀଟିକୁ ଗ୍ରହଣ କରନ୍ତି। ତେଣୁ ଦାର୍ଶନିକମାନେ ମଧ୍ୟ ବ୍ରହ୍ମଙ୍କର ପୂର୍ଣ୍ଣ ସଂଜ୍ଞା ନିରୂପଣ କରିପାରନ୍ତି ନାହିଁ।
କହିଲେ ଥରେ ଅବାଗ ମାନସ
ହଁ, କହିଲେ ସେଇ ଦାର୍ଶନିକ କହିଛନ୍ତି ତ ଆଉ କ'ଣ? ହଁ, ସେଇ ଦାର୍ଶନିକମାନେ କହିଛନ୍ତି ଯେ ସିଏ କିପରି ନା ଅପ୍ରାପ୍ୟ ମନସ ଯତ୍ର ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ଦାର୍ଶନିକ କହିଛନ୍ତି, ବୈଜ୍ଞାନିକ ନୁହେଁ। ତ କ'ଣ କହିଲେ ନା ଯେଉଁଠି ମନ ଯାଇ ଫେରି ଆସେ ଆଉ ବାକ୍ୟ ଯେଉଁଠି ଯାଇକରି ଫେରି ଆସେ, ସେଇ ଯେ ସିଏ ହେଉଛନ୍ତି ଭଗବାନ। ମାନେ ଠାବ ନ କରି ଫେରି ଆସେ, ଭାଷାକୁ ପଠା ହେଲା, ଯାହା ଠାବ କରିକିରି ଆସିବୁ, ସେ ଫେରି ଆସିଲା। କହିଲା ମୁଁ ଠାବ କରିପାରିଲିନି।
ଯେମିତି ଲବଣୀ ପିତୁରା ଠାବ କରିପାରିଲା ନାହିଁ ସମୁଦ୍ରର ଗଭୀରତାକୁ, ସେମିତିକା ତ ମନକୁ କୁହାହେଲା ତୁ ଯାଇକିରି ଭଗବାନଙ୍କୁ ଠାବ କରି ଆମକୁ ଖବର ଦେ। ସେ ଗଲା, ଅଧ ବାଟରୁ ଗୁଁ ଗୁଁ ହେଇ ଫେରିକିରି ହେଲା, କହିଲା ଆଉ ସିଆଡ଼ିକି ଯାଇପାରୁନି, ହେଇପାରିବନି।
ଅସ୍ତିତ୍ୱ ବିହୀନ ତତ୍ତ୍ୱ ସେଇଟା।
ହଁ,
ଅସ୍ତିତ୍ୱ ବିହୀନ ତତ୍ତ୍ୱ।
ନାସ୍ତିବାଦ, ନାସ୍ତିକତା। ସେ କହିଲେ ନାଇଁ, ସେମିତି କିଛି ଆମେ ଜାଣୁ, ତାର କିଛି ପ୍ରମାଣ ନାହିଁ। ତୀକ୍ଷ୍ଣ ବିଚାର ଦାର୍ଶନିକ ମାନେ ଯେ ଏତେ ବେଶୀ ସଂଖ୍ୟା ପରମାଣୁ ବୁଦ୍ଧି ଅଳିକ କଳ୍ପନା ବୋଲି କହିବାକୁ କେବଳ ଶବ୍ଦ ଓ ଶବ୍ଦଗତ ତର୍କ ବିଳାସରୁ ଜନ୍ମ ଲାଭ କରିଥିବା ଧାରଣା। ହଁ, ଏ ଅନାଦି ଅନନ୍ତ ଅମୃତ ଏମିତି ଆନନ୍ଦ ଏମିତି ଗୋଟେ ଶବ୍ଦ ଅଛି, ନହେଲେ ତାଙ୍କୁ କୌଣସି ସେମିତି ଆମେ କଂକ୍ରିଟ ଅନୁଭବ ଆମେ ଦେଇପାରିବୁ ନାହିଁ, କାରଣ ଆମେ ତାହା କରିନାହୁଁ ବୋଲି ଦାର୍ଶନିକମାନେ ମତ ଦିଅନ୍ତି। ପୁଣି କ'ଣ ନା କୌଣସି ମୂଲ୍ୟ ନଥିବା ଏକ ଶୂନ ସଂଖ୍ୟା। ମୂଲ୍ୟ ନଥିବା ଶୂନ ସଂଖ୍ୟାଟେ କ'ଣ? ଶୂନ। କହିଲେ ଖୁବ୍ ବଡ଼ ବିରାଟ ହେଇଛି, ମାତ୍ର ସେଟା ଶୂନ। ଖାତା ଗୋଟାକ ଯାକ ବୁଲେଇଛି, ଛୋଟିଆ ଶୂନ କରିନି। କହିଲେ ଯଦି ତ ଲେଖିବି ପରୀକ୍ଷା ଖାତାରେ ବଡ଼ କରି ଲେଖିବି, ବଡ଼ ଜିନିଷଟେ ପାଇବି, ଛୋଟିଆ କରି ଲେଖିବି ପାଇଁ ଛୋଟିଆ ପାଇଁ। ତାଙ୍କୁ ଜଣେ କହିଲେ ସାର୍ କେତେ ନମ୍ବର ମିଳିଛି? ନା ଶୂନ। ନା ଛୋଟ ନା ବଡ଼? ନା ବିରାଟ। ସିଏ କିନ୍ତୁ ଭାରି ଖୁସି, କହିଲା ଯାହା ହଉ ମୋତେ ସାର୍ ଗୋଟେ ଦେଇଛନ୍ତି ବିରାଟ ଶୂନଟେ, ଛୋଟିଆ ଦେଇନାହାନ୍ତି। ଜେଜେମାକୁ କହିଲା, ଜେଜେମା ଆହୁରି ଖୁସି, କହିଲା କେମିତି ଆଣିବୁ, ଚାଲୁନୁ ସାଙ୍ଗ ହେଇ ଆଣିବା। କେମିତି ଯିବା? ନା ଗୋଟେ ଆଣ, ତମେ ଡାକ, ଅଟୋ ଡାକ, ଗୋଟେ ଯିବା। ବଡ଼ଟେ ପାଇଛୁ, ଛୋଟିଆ ଢେଲ ତ ଘିନି ଆସିଥାନ୍ତି, ସାର୍ ଗୋଟେ ବଡ଼ଟେ ଦେଇଛନ୍ତି କହୁଛନ୍ତି। ତେଣୁ ସେ କହିଲେ ଶବ୍ଦ କୌଣସି ମୂଲ୍ୟ ନଥିବା ଏକ ଶୂନ୍ୟ ସଂଖ୍ୟା ଏବଂ ଏକ ଅସ୍ତିତ୍ୱହୀନ ତତ୍ତ୍ୱ ବୋଲି ଅନୁମାନ କରିବାକୁ ବାଧ୍ୟ ହୋଇଛନ୍ତି। ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏହି ବିରାମହୀନ ଚିରନ୍ତନ ସମ୍ଭୂତି ହେଉଛି ଆମ ସତ୍ତାର ଏକମାତ୍ର ସତ୍ୟ। ପ୍ରଭୁ କହିଲେ ଯିଏ ଯାହା କହୁ, ଆମେ କହିବୁ ଯେ ବର୍ତ୍ତମାନ ଆକାଶରେ ସୂର୍ଯ୍ୟ ଅଛନ୍ତି ବୋଲେ କ'ଣ ହେଇଯିବ? ଆମ କଥାରେ କଥା କି? ଦାର୍ଶନିକ ମାନେ ଯାହା କହିଦେଲେ ହେଇଯିବ କି? ବୈଜ୍ଞାନିକ ଯାହା କହିଦେଲେ ହେଇଯିବ କି? ନେତିବାଦୀ ନାସ୍ତିବାଦୀ ଯାହା କହିଦେଲେ କିଛି? ସେ କହିଲେ କଥାଟି ହେଉଛି ଏଇଆ ଯେ ବିରାମହୀନ ଚିରନ୍ତନ ସମ୍ଭୂତି, ବିରାମହୀନ, ତାଙ୍କର କେତେବେଳେ ବିରାମ ନାହିଁ। ଭଗବାନ ଥିଲେ, ଅଛନ୍ତି, ରହିବେ, ସମାନ ଭାବରେ ସବୁ ସ୍ଥାନରେ ସବୁ କାଳରେ ରହିବେ। କେଡ଼େ କେଡ଼େ କଥା! ଭଗବାନ କେବଳ ଅନୁଭବର କଥା, ଅନୁମାନ ନୁହନ୍ତି କି ତାକୁ କଳ୍ପନା କରିକି କେମିତି ବୁଝି ହେବନି। ସତେ ସବୁଠାରେ ସବୁବେଳେ ସମାନ ଭାବରେ। ନା ନର୍ଦ୍ଦମାରେ ଅଛନ୍ତି କି? ହଁ ଅଛନ୍ତି। ନା ନା, ନର୍ଦ୍ଦମାରେ ଖାଲି ମଲ୍ଲିଫୁଲ ବଣରେ ଥିବେ ନା ଆଉ। ନାଇଁ ନାଇଁ, ନର୍ଦ୍ଦମାରେ ବି ଅଛନ୍ତି। ଆଉ ସେ ଲାଙ୍ଗୁଡ଼ିଆ ପୋକ, ହଁ, ତା ଭିତରେ ଯେତିକି ଅଛନ୍ତି, ମହୁମାଛି ଭିତରେ କ'ଣ ସେତିକି ଅଛନ୍ତି? ହଁ ଅଛନ୍ତି। ସେତିକି ଅଛନ୍ତି ନା ହାତୀ ଭିତରେ କ'ଣ ଜେଡ଼ିକି ଆତ୍ମା କ'ଣ ଇଏ କୁସୁଟି ପିମ୍ପୁଡ଼ିର ସେତିକି ନା ସେତିକି? ହେଇପାରିବନି, ଏ ବୁଝି ହଉନି, ଛାଡ଼। ଅପା ହସିଲେ, କହିଲେ ଛାଡ଼ ଚାଲ, କିଛି ନୁହଁ। ହାତୀ ଗୋଟେ କେଡ଼େ ବଡ଼, ତାର କେଡ଼େ ଆତ୍ମାଟେ ହେଇଥିବ। ଯେମିତି ଆମର ଜଣେ କହିଲେ, ଗୋଟେ ବହୁତ ଭଲ କଥା କହିଲେ, ଖାଲି କହୁଛି। ନୂଆ ନୂଆ ଜଣେ କଲେଜକୁ ଯାଇଛନ୍ତି, ସିଏ ଘରକୁ ଆସିବା ପାଇଁ ତାଙ୍କ ଘରର ଜଣେ ଲୋକ ଯାଇଛି ଖୋଜିବାକୁ। ଏଡ଼େ ବଡ଼ କଲେଜ ଭିତରେ ତାଙ୍କୁ ପାଉନାହିଁ। ଆସିକିରି କହିଲା ମୁଁ ତାଙ୍କୁ ପାଇଲି ନାହିଁ, କାରଣ ଏତେ କଲେଜ ଭିତରେ ନୂଆ ପିଲାଟେ ଯାଇଛି, ଆଡ଼ମିସନ୍ ନେଇଛି, ସିଏ ଏ ବ୍ଲକ ସେ କେଉଁଠି କ୍ଲାସ୍ ହେଉଛି, କଲେଜ କଥା ତ। ସେ ଗଲା ଖୋଜିଲା, ପାଇଲା ନାହିଁ। ଆସିକିରି ଘରେ କହିଲା, ମାନେ ତାଙ୍କ ଘରେ କାମ କରୁଥିବା ଲୋକ, ସିଏ କହିଲା ସିଏ ଅମୁକ ପାଇଲିନି, ଅମୁକଙ୍କୁ ପାଇଲିନି। ତାପରେ ସିଏ ପିଲାଟି ଆସିଲା, ସେଠୁ ସିଏ କହିଲା କ'ଣ ଇଏ ଯାଇଥିଲା ଯେ ତମକୁ ପାଇଲାନି, ବୁଲି ବୁଲିକି ଆସିଲା ତାଙ୍କ ଘର କହିଲେ। ସେ କହିଲା ମୁଁ ତ ସେଇଠି ଥିଲି, ଆମ ପ୍ରିନ୍ସିପାଲ ତ ଆମକୁ ପଚାରୁଥିଲେ କେତେ କଥା, ମୁଁ ସେଇଠି ଥିଲି। ନା ମୁଁ ସିଆଡ଼େ ଯାଇନି। ଯା କେମିତି ତ କଲେଜ ଖୋଲି ପ୍ରିନ୍ସିପାଲ ନା ଏଡ଼େ ବଡ଼ କଲେଜର କେଡ଼େ ବଡ଼ ପ୍ରିନ୍ସିପାଲ ହେଇଥିବେ, କେମିତି ଜାଣିବି? କଲେଜ ଏଡ଼େ ବଡ଼, ପ୍ରିନ୍ସିପାଲ ତ ସେ ଚାହିଁକି ହେଇଥିବେ ନା।
ମୁଁ ତେଣୁ ସେମିତି କାହାକୁ ଦେଖିଲିନି, ଆଉ ଜାଣିବି କିନ୍ତୁ ପ୍ରିନ୍ସିପାଲ ପାଖରେ ଥିଲା। ଠିକ କଥା କହିଲା, କଲେଜ ବଡ଼ ବୋଲେ ପ୍ରିନ୍ସିପାଲ ବଡ଼, ମାନେ ପୁରା ଏମିତି ଲମ୍ବା ହେଇକି ଯେ ତାକୁ ଆଉ ମାନେ ତାଙ୍କର ସେ ଏଇଠି ମାନେ ଛାତକୁ ଲାଗୁଥିବ ମୁଣ୍ଡ ତାଙ୍କର, ବଡ଼ ନା ବଡ଼ କଲେଜ। ତେଣୁ କହିଲା ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆମ ବିରାମହୀନ ଚିରନ୍ତନ ସମ୍ଭୂତି ହେଉଛି ଆମ ସତ୍ତାର ଏକମାତ୍ର ସତ୍ୟ। ସେଇ ହିଁ ଆମକୁ, ଶ୍ରୀରାମ କହୁଛନ୍ତି, ସେଇ ହିଁ ସତ୍ୟ, ସେଇ ଆମକୁ ଧରି ରଖିଛନ୍ତି। ସେଇ ଯେତେବେଳେ ଡିସାଇଡ୍ କରୁଛନ୍ତି ଚାଲିଯିବାକୁ, ଛାଡ଼ିଦେବାକୁ, ସେତେବେଳେ ହିଁ ସବୁ ଅଲଗା ଅଲଗା ହେଇଯାଉଛି। ସେମାନେ ଏଇଭଳି ଏକ ସିଦ୍ଧାନ୍ତରେ ଆସି ପହଞ୍ଚିଛନ୍ତି। ଏକଥା ସତ୍ୟ ଯେ ପ୍ରାଚୀନ ଋଷିମାନେ କେବଳ ନେତିବାଚକ ନାନା ଶବ୍ଦ ଦ୍ୱାରା ବ୍ରହ୍ମର ବର୍ଣ୍ଣନା କରି ଯାଇଛନ୍ତି। ସେମାନେ ବ୍ରହ୍ମକୁ ନେତି ନେତି ବୋଲି କହିଛନ୍ତି। ତାପରେ ସେ ବୁଝେଇଲେ, ଆମେ ତ ଟିକେ ସୂଚନା ଦେଇଥିଲେ ନେତିବାଦ ଦ୍ୱାରା। ତାପରେ ପ୍ରାଚୀନ ଋଷିମାନେ ସେ କଥା କହିଲେ, ବ୍ରହ୍ମ ଏଇଟା ନୁହେଁ ସେଇଟା ନୁହେଁ ବୋଲି କହିଛନ୍ତି। ମାତ୍ର ସେମାନେ ଇତିବାଦର ବର୍ଣ୍ଣନା ଦେଇ ବ୍ରହ୍ମର ବ୍ୟାଖ୍ୟା କରିବାକୁ ଆଦୌ ଭୁଲି ନାହାନ୍ତି। ନ ଇତି ନେତି ମାନେ ଇତି ସେ ନାହାନ୍ତି, ସେ ନାହାନ୍ତି ମାନେ ସିଏ ଗୋଟେ ସତ୍ତାକୁ ଆଗ ସ୍ୱୀକାର କରାଗଲା, ତାପରେ ନାହାନ୍ତି। ଏଇଠି ପାଣି ନାହିଁ ବୋଲେ ହୁଏତ ପାଣି ଥିଲା, ପାଣି ଥିବା କଥା, ପାଣି ଥାଇପାରେ, ପାଣି ରହିବା ଉଚିତ। ଆଗ ପାଣି ଶବ୍ଦକୁ ଗ୍ରହଣ କଲା ପରେ ଏଇଠି ନାହିଁ ବୋଲି କହିଲେ ନା ନାହିଁ? ଆଜ୍ଞା ଆପଣ ଖୋଜୁଛନ୍ତି ତାଙ୍କୁ ତ ସେ ଏଇଠି ନାହାନ୍ତି ବୋଲେ ଏଇଠିକି ଥିଲେ ବା ଥିବା ଉଚିତ, ତାହେଲେ ଆଗ ତାଙ୍କୁ ଆଗ ସ୍ୱୀକାର କଲୁ କି ନାହିଁ? ଜଣେ ଏକ୍ସ ୱାଇ କି ଖୋଜୁଛନ୍ତି, ଜେଡ୍ କହୁଛି ୱାଇ ଏଠି ନାହାନ୍ତି, ତୁମେ ଆଉ ଏଠି ଡେରି କର ନାହିଁ, ଖୋଜ ନାହିଁ। ତାମାନେ ସେ କ'ଣ ୱାଇ କି ଆଗ ସ୍ୱୀକାର କଲେ? ୱାଇ ବୋଲି ଗୋଟିଏ ସତ୍ତାକୁ ସ୍ୱୀକାର କଲେ, ତାପରେ କହିଲେ ସେ ଏଠି ହେଲା। ଯିଏ ନେତିବାଦୀ ସିଏ କହିଲେ ନାଇଁ ନାଇଁ ଏଠି ନାହିଁ, ଏଠି ନାହିଁ, ତାମାନେ ସିଏ ନାହାନ୍ତି ନୁହେଁ, ସିଏ ଏଇଠି ନାହାନ୍ତି, କୋଉଠି ଥିବେ? ତାମାନେ ସିଏ ଅଛନ୍ତି ମାତ୍ର ଏଇଠି ନାହାନ୍ତି। ତାହେଲେ ସେ ଆଗ ସ୍ୱୀକାର କରି ପରେ ଅସ୍ୱୀକାର କଲେ ନାହିଁ କି? ବୁଝି ହଉଛି ନା ଆମ କଥା ଏଠି? ହଁ, କହିଲେ କେମିତି ବ୍ରହ୍ମ ସେଇଟା ନୁହେଁ, ମାତ୍ର ସେମାନେ ଇତିବାଦର ବର୍ଣ୍ଣନା ଦେଇ ବ୍ରହ୍ମର ବ୍ୟାଖ୍ୟା କରିବାକୁ ଆଦୌ ଭୁଲି ନାହାନ୍ତି। ସେମାନେ ଏହା ହିଁ ବ୍ରହ୍ମ, ତାହା ହିଁ ଇଦଂ ବ୍ରହ୍ମ, ସର୍ବ ଖଲ୍ୱିଦଂ ବ୍ରହ୍ମ ବୋଲି ମଧ୍ୟ କହିଛନ୍ତି। ସେଇମାନେ ଏଇଠି ନାହିଁ ସେଇଠି ନାହିଁ କହିଲେ ମଧ୍ୟ ପୁଣି କହୁଛନ୍ତି ସବୁଠାରେ ବ୍ରହ୍ମ ଭରି ଅଛନ୍ତି। ତେଣୁ ଋଷିମାନେ ତାଙ୍କୁ ଚେଷ୍ଟା କରିଛନ୍ତି ବୁଝିବାକୁ, ବୁଝେଇବାକୁ, ଜାଣିବାକୁ, ଜଣେଇବାକୁ। କୋଉ ବାଗରେ ନା ଏଇଠି ନାହାନ୍ତି, ଏଇଠି ନାହାନ୍ତି, ମାନେ ଏଇଠି ନାହାନ୍ତି, କୋଉଠି ହେଲେ ଅଛନ୍ତି ଏବଂ ସବୁଠି ଅଛନ୍ତି, ଏମିତି ବାଗରେ କହୁଛନ୍ତି। ସେମାନେ ଏହା ହିଁ ବ୍ରହ୍ମ, ତାହା ହିଁ ଇଦଂ ବ୍ରହ୍ମ ଗଲା। କାରଣ ବ୍ରହ୍ମର ବିଚାର କରିବାକୁ ଯାଇ ସେମାନେ ଭଲ କରି ଦେଖିପାରିଛନ୍ତି ଯେ ବ୍ରହ୍ମକୁ କେବଳ ଇତିବାଚକ କିମ୍ବା କେବଳ ନେତିବାଚକ ସଂଜ୍ଞା ଗୁଡ଼ିକ ଦ୍ୱାରା ସୀମାବଦ୍ଧ କରିଦେବାକୁ ବସିଲେ ତଦ୍ୱାରା ବ୍ରହ୍ମର ଯଥାର୍ଥ ସତ୍ୟଠାରୁ କେବଳ ବିଚ୍ୟୁତ ଭ୍ରଷ୍ଟ ହୋଇ ରହିବା ହିଁ ସାର ହେବ। ଏ କଥାଟିକୁ ବୁଝିବା ଦରକାର। ଭାରି ସୁନ୍ଦର କଥାଟି କହିଲେ ନା, କହିଲେ କି ଆମେ ନାହିଁ ନାହିଁ କରିଦେଲେ ମଧ୍ୟ ମିଠା ପାଇବାନି, ବ୍ରହ୍ମଙ୍କର ଯୋଉ ସ୍ୱରୂପ ମିଠାତ୍ୱ ପାଇବାନି। ହଁ ହଁ କରିଗଲେ ମଧ୍ୟ ଆମେ ପାଇବାନି। ସିଏ ହଁ ଆଉ ନାହିଁର ଉର୍ଦ୍ଧ୍ୱରେ। ତାଙ୍କୁ ସତ୍ୱଗୁଣ ଦ୍ୱାରା ଖୋଜିଲେ ଯେତିକି ସେ ମିଳିବେ ସେ ସେତିକି ନୁହନ୍ତି। ତମଗୁଣ ଦ୍ୱାରା ତ ଯାହା ମିଳିବେ ସେ ନୁହନ୍ତି ପ୍ରାୟ କିଛି, ରଜଗୁଣ ଛାଡ଼। ନେତ୍ରହୀନ ହାତୀ ଦେଖିଲା ନ୍ୟାୟ। ସତ୍ୱଗୁଣ ଦ୍ୱାରା ମଧ୍ୟ ଚାରିଟା ଖୁରାକୁ ଦେଖିକିରି ହାତୀ ଦେଖି ଆଇଲି, କିନ୍ତୁ ଆଉ କେତେ କଥା ରହିଗଲା। ଆଉ ଯିଏ ତମ ଗୁଣ ବାଲା ସିଏ ଖାଲି ଲାଙ୍ଗୁଡ଼ଟା ସୁଲୁ ସୁଲୁ କରି ପଳେଇ ଆସିଲା। ଆଉ ରଜଗୁଣ ଖାଲି ପିଠିରେ ଟିକେ ହାତ ମାରି ଦେଇକିରି କହିଲା ଏଇଠି ବସିଲେ ଭଲ ହୁଅନ୍ତା। ବାପି ହସେ, କହିଲା ଠିକ କଥା, କିନ୍ତୁ କେହି ହାତୀ ଦେଖିଲେ ନାହିଁ, ନା ସତ୍ୱ ନା ରଜ ନା ତମ। ତାରୁ ଅତୀତ ହେଲେ, ତ୍ରିଗୁଣାତୀତ ହେଲେ ହାତୀ ଦେଖି ହବ। ତେଣୁ ନୀତିବାଦ ଦ୍ୱାରା ନୁହେଁ କି ଇତିବାଦ ଦ୍ୱାରା ନୁହେଁ, ତାର ଉର୍ଦ୍ଧ୍ୱରେ ଆଉ ଏକ ବାଦ ଅଛି ନା, ସେ ବାଦଟା କ'ଣ ନା ସେଇଟା ଚୈତ୍ୟ ସତ୍ତା ଆସିଲେ ସେ ବାଦ ଫିଟିବ। ଏଯାବତ ଯୋଡ଼େ ବାଦ ଫିଟିଛି, ଗୋଟେ ନେତି, ଗୋଟେ ଇତି। ଆଉ ନାସ୍ତିକ ତ ସିଏ ଗୋଟେ ବି ଧାରା ହେଇଛି ଯେ ସେ ତାକୁ ନାସ୍ତିବାଦ ବୋଲି ଆମେ ତାକୁ ଯଦି କହିବୁ, ଅସ୍ତିବାଦ, ନାସ୍ତିବାଦ ଆଉ ନେତି ଇତି, ଏତିକି କଥା ହେଇଛି। ଇଏ କଥାର ଉର୍ଦ୍ଧ୍ୱରେ ଆଉ ଗୋଟେ ଅଛି ରାଜ୍ୟ, ସେ ରାଜ୍ୟକୁ ଆମେ ଯାଇନାହୁଁ ବା ପ୍ରାୟତଃ କେହି ଯାଇନାହାନ୍ତି ବୋଲି ମଧ୍ୟ ଅନୁମାନ କରାଯାଇପାରେ। କାରଣ ବ୍ରହ୍ମର ବିଚାର କରିବାକୁ ଯାଇ ସେମାନେ ଗଲା, ଯଦି ଆମେ ସୀମାବଦ୍ଧ କରିଦେବାକୁ ବସିଲେ ତଦ୍ୱାରା, କାରଣ ନେତି ଦ୍ୱାରା ବି ସୀମାବଦ୍ଧ, ଇତି ଦ୍ୱାରା ବି ସୀମାବଦ୍ଧ, ସେ ସୀମାବଦ୍ଧ ହୁଅନ୍ତି ନାହିଁ। ସେମାନେ ବ୍ରହ୍ମକୁ ଅନ୍ନ ବା ଜଡ଼ ବୋଲି କହିଛନ୍ତି। ତୈତରୀୟ ଉପନିଷଦରେ ଭୃଗୁ ବରୁଣଙ୍କ ପୁଅ, ବରୁଣ କହିଲେ ତତେ ମୁଁ ପଢ଼େଇବି ନାହିଁ, ତୁ ମୋତେ ଖାତିରି କରୁ। ସାରଙ୍କ ପିଲାଙ୍କୁ ଆଉ ଜଣେ ସାରଙ୍କୁ ପଢ଼େଇଦେବେ ନା, ସାରେ ପଢ଼ଉଥିବେ 33 ପିଲାଙ୍କୁ, ସାରଙ୍କ ପିଲା ଆଉ ଜଣେ ସାରଙ୍କ ପାଇଁ ପଢ଼ୁଥିବ। କିରେ ତୁମର ତ ମାଥମେଟିକ୍ସ ତମେ ତଦ୍ବିତି ନା, ସେ ଏଇଠି ପଢ଼ୁନି, ସେ ସେଠି ପଢ଼ୁ ହେଉଛି ନା ନାଇଁ? କାହିଁକି ନା ସେ ହେ ଆମ ସାର୍ ଠିକ ପ୍ରକୃତ ସେ ମାନିବନି କି ଶୁଣିବନି, ସେ ତା ଖାତିର ଇଏ କ'ଣ ପଢ଼ଉଛନ୍ତି, ଇଏ ଗୋଟେ କ'ଣ ଜାଣିଛନ୍ତି ପଢ଼ଉଛନ୍ତି। ଇଏ ତ ବାଇଗଣ ପୋକ ଆଣିଥିଲେ, ବାଇଗଣ ଆଣିଥିଲେ କିଲେ ଯେ ସେ 6ଟା ପୋକ ବାହାରିଲା। ଭାଇ କହିଲେ ଠିକ, ଇଏ ପୁଣି ମାଥମେଟିକ୍ସ ପଢ଼ଉଛନ୍ତି, ଆମେ ପୁଣି ଶୁଣିବୁ। କିଏ ପୁଅ କହୁଛି ମ ବାପାଙ୍କୁ ଜଜମେଣ୍ଟ ଦଉଛି ଯେ କିଲେ ଆଣିଥିଲେ ଯେ 6ଟା ବାଇଗଣ ପୋକ ପଡ଼ିଲା, ଇଏ ପୁଣି ମାଥମେଟିକ୍ସ ସାର୍, ଇଏ ପୁଣି ମତେ ପଢ଼େଇବେ। କହିଲେ ନା, ଇଏ ସେଠୁ ବାପା କହିଲେ ଇଏ ଯାଉ ସେଇଠିକି ପଢ଼ିବ, ଏଇଠି ସେ ପାଠ। କିନ୍ତୁ ସିଏ 33 ପିଲାଙ୍କୁ। ତେଣୁ ବରୁଣ କହିଲେ ଯେ ନାଇଁ ମୁଁ ପଢ଼େଇ ପାରିବିନି, ତୁ ଆଉ ଜଣେ ସାର୍ଙ୍କ ପାଖକୁ ଯା। କିଏ ଭୃଗୁ ଗଲେ, ତାପରେ କିଛି ଦିନ ପଢ଼ିଲା ପରେ ଆସିଲେ, କହିଲେ ବ୍ରହ୍ମ ବ୍ରହ୍ମ ଅଥତୁ ବ୍ରହ୍ମ ଜିଜ୍ଞାସା। ତେଣୁ ବ୍ରହ୍ମ ଜିଜ୍ଞାସା କଲେ କ'ଣ, ବ୍ରହ୍ମ କିଏ ବୋଲି ପଚାରିଲେ। ସିଏ ଉତ୍ତର ଦେଲେ ଯେ ଅନ୍ନଂ ବ୍ରହ୍ମେତି ବ୍ୟଜାନାତ, ମୁଁ ଜାଣିଲି ଅନ୍ନ ହେଉଛି ବ୍ରହ୍ମ। ତାପରେ ସେଠୁ ପୁଣି କହିଲେ ହେଲାନି, ଆଉ ଥରେ ଯା। ଆଉ ଥରେ ଗଲେ, ସେଠୁ ପ୍ରାଣ ବ୍ରହ୍ମେତି ବ୍ରଜାନାଥ ବୋଲି ପୁଣି ଆସି କହିଲେ, ହେଲାନି। ତାପରେ ମନ ବ୍ରହ୍ମେତି ବ୍ରଜା, ଏମିତି କହି ପାଞ୍ଚଟା ଯାକ କଥା ଶେଷରେ କହିଲେ ବିଜ୍ଞାନ ଆଉ ଆନନ୍ଦମୟ କଥାଟା କହିଲେ, ସେଇଠି ହେଉଛନ୍ତି ବ୍ରହ୍ମ। ତେଣୁ ବ୍ରହ୍ମ ହେଉଛନ୍ତି ଆନନ୍ଦମୟ କୋଷର ଅଧିଷ୍ଠାତା ଏବଂ ଆନନ୍ଦମୟ କୋଷ ଖୋଲିଲେ ବ୍ରହ୍ମଙ୍କୁ ପୂର୍ଣ୍ଣ ଭାବରେ ଜାଣିହେବ। ଏପର୍ଯ୍ୟନ୍ତ ଉପନିଷଦର ଆନନ୍ଦମୟ କୋଷ ଖୋଲି ନାହିଁ, ତେଣୁ ବ୍ରହ୍ମଙ୍କୁ କେହି ଜାଣିପାରି ନାହାନ୍ତି। ପ୍ରାଣ, ତାପରେ ସେମାନେ ବ୍ରହ୍ମକୁ ଅନ୍ନ ବା ଜଡ଼ ବୋଲି କହିଛନ୍ତି। ହେଲା କିଏ? ଋଷି, ଭୃଗୁ ବି ଋଷି, ବରୁଣ ବି ଋଷି। ପ୍ରାଣ ବୋଲି କହିଛନ୍ତି, ମନ ବୋଲି କହିଛନ୍ତି, ଅତିମାନସ ବା ବିଜ୍ଞାନ ବୋଲି ବି କହିଛନ୍ତି। ବିଜ୍ଞାନ ବୋଲି ସାଇନ୍ସ ନୁହଁ, ସାଇନ୍ସଟା ହେଉଛି ମନ, ସାଇନ୍ସଟା ହେଉଛି ମନ ଜଗତର କଥା, ବିଜ୍ଞାନ ଜଗତର କଥା ହେଉଛି ଅତିମାନସ।
ଜଡ଼ ଜଗତର କଥା, ସାଇନ୍ସ ଜଡ଼।
ହଁ, ଭୌତିକ ଜଗତର କଥା ଯୋଉଟାକି ମନ ଦ୍ୱାରା କେବଳ ବିଚାର କରିହେବ। ସାଇନ୍ସ, ଆର୍ଟସ, କମର୍ସ ଏଗୁଡ଼ା କ'ଣ ବିଜ୍ଞାନମୟ କୋଷରୁ? ତା ଉପରକୁ ଅଛି ପୁଣି ଆନନ୍ଦମୟ କୋଷ ଆହୁରି ଅଛି। ବିଜ୍ଞାନମୟ କୋଷ ଏପର୍ଯ୍ୟନ୍ତ ଫିଟିନି, ଆନନ୍ଦମୟ କୋଷ ପୁଣି ଆହୁରି ବାକି ଅଛି ଫିଟିବା ପାଇଁ। କେତେଟା ଫିଟିଛି ଭାଇ ଯାହା କହନ୍ତି, କହିଲେ ସେ ଫିଟିଛି ତିନିଟା, ଜଡ଼ କୋଷ ଫିଟିଛି, ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନମୟ କୋଷ ଫିଟିଛି। ପାଞ୍ଚ ପାଖୁଡ଼ିଆ ଫୁଲରୁ ଜମା ତିନିଟା ପାଖୁଡ଼ା ମେଲା ହେଇଛି, ଆଉ ଯୋଡ଼େ ବୁଜି ହେଇକିରି ଅଛି। ପଞ୍ଚମ ପାଖୁଡ଼ା ଖୋଲିଲେ ବ୍ରହ୍ମଙ୍କୁ ଜାଣି ହବ, ଅନୁଭବ କରିହବ। ତେଣୁ ମନ ବିଶ୍ୱକୁ ଭରି କରି ରହିଥିବା ଆନନ୍ଦ ବୋଲି କହିଛନ୍ତି, ପରମ ସଚ୍ଚିଦାନନ୍ଦ ବୋଲି କହିଛନ୍ତି। କି ଋଷିମାନେ କହୁଛନ୍ତି, କହିଛନ୍ତି, କିନ୍ତୁ ଅନୁଭବଟା ଏପର୍ଯ୍ୟନ୍ତ କେତେ ହେଇଛି ଅଲଗା କଥା, କିନ୍ତୁ କହିଛନ୍ତି ଯେ ଏଇ ସଚ୍ଚିଦାନନ୍ଦ, ସିଏ ସଚ୍ଚିଦାନନ୍ଦଙ୍କୁ ଅନୁଭବ କରିବାକୁ ଆନନ୍ଦମୟ କୋଷ ଖୋଲିବା ଦରକାର ବା ଅତିକମରେ ବିଜ୍ଞାନମୟ କୋଷ ଖୋଲିବା ଦରକାର। ବିଜ୍ଞାନ ମାନେ ଏ ଯେଉଁ ଅତିମାନସ। ମାତ୍ର ତଥାପି ବ୍ରହ୍ମ କହିଲେ ଯଥାର୍ଥରେ ଏଥିରୁ କୌଣସି ଗୋଟିକୁ ହିଁ ବୁଝାଇବ ନାହିଁ, ଏଥିରୁ ଗୋଟାକୁ ବୁଝାଇବନି। ଏପରିକି ସଚ୍ଚିଦାନନ୍ଦର ବୃହତ୍ତମ କଳ୍ପନାଟି ଦ୍ୱାରା ମଧ୍ୟ ବ୍ରହ୍ମର ପରିପୂର୍ଣ୍ଣ ବ୍ୟାଖ୍ୟା ଦେଇହେବ ନାହିଁ। ଏମିତି କେହି କହିବନି, ଓହ, ଏସବୁ କଥା କେଡ଼େ ଗଭୀର କଥା ସେ କହୁଛନ୍ତି। କହିଲେ ହଁ, ଏତିକି କହିଦେଲେ ବି ହେବନି, ଆହୁରି ଅଛି। ସଚ୍ଚିଦାନନ୍ଦଙ୍କ ଉପରେ ପୁଣି ଆହୁରି ଅଛି। ସେ ତତ୍ତ୍ୱ ସେ ରାଜ୍ୟକୁ ଆହୁରି ଗଭୀର ଆସିନାହିଁ, ସେ ଆହୁରି ଉଦ୍ଭାସ ହେଇନି। ତାହେଲେ ସେ କେଡ଼େ ବଡ଼ ହେଇଥିବେ ଯାହାଙ୍କୁ କି କହୁଥିଲେ ଯେ ଇଏ ମଧୁସୂଦନ ରାଓ, କୋଟି ଶଶି ପ୍ରଭାକର ଜିଣି ଅସୀମ ସୁନ୍ଦର, ବ୍ରହ୍ମ ପାଦ ପଦ୍ମ ଦିଶେ ଦାଉ ଦାଉ, ବ୍ରହ୍ମ ସମ ପ୍ରାଣ ସଖା ନାହିଁ ଆଉ, ତା ପାଦ ଚିନ୍ତନେ ମୋର ଦିନ ଯାଉ। ଯିଏ ଏଇ ବ୍ରହ୍ମ, ଯିଏକି ଅସୀମ, ଯିଏକି ଭାରି ସୁନ୍ଦର ଆଉ ତେଜମୟ, କୋଟି ଶଶି ପ୍ରଭାକର ଜିଣା ତେଜ ଯାହାଙ୍କ ଭିତରେ ଅଛି, ସେଇ ଉପନିଷଦରେ ଅଛି ଯେ ସେ ହୋଇଛନ୍ତି ଏ ଜଗତ। ଉପନିଷଦରେ ତାହା ଅଛି, କାହିଁକିନା ପଞ୍ଚଭୂତ ମାଧ୍ୟମରେ ପଞ୍ଚୀକରଣ ଦ୍ୱାରା ସେ ଏହି ବିଶ୍ୱ ଜଗତରେ ବା ଏଇ ଜାଗତିକ ଭୂମି, ଏଇ ଯେଉଁ ଆମର ଭୌତିକ ଜଗତରେ ପରିଣତ ହୋଇଛନ୍ତି। ତାକୁ ଉପନିଷଦୀୟ ଭାବକୁ ମଧୁସୂଦନ ରାଓ ଭାରି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କିପରି ଭଗବାନ କିପରି ହେଲେ, ବିଭିନ୍ନ ସ୍ତରରେ ବିଭିନ୍ନ ପର୍ଯ୍ୟାୟରେ କେମିତି ଆତ୍ମରୂପାୟିତ ହେଲେ। ଦ୍ୟୁଲୋକେ ଭାସ୍କର ଚନ୍ଦ୍ର ନକ୍ଷତ୍ର ନିକର, ଅନ୍ତରୀକ୍ଷେ ସମୀରଣ ସଙ୍ଗେ ଜଳଧର, ପ୍ରଭୁ ଭୂଲୋକେ ସାଗର, ଅଚଳ ଗହନ ନଦୀ ପଶୁ ପକ୍ଷୀ ନର, ସର୍ବେ ତୋ କରୁଣା ସୁଧା କରୁଛନ୍ତି ପାନ, କୋଟି ବ୍ରହ୍ମାଣ୍ଡର ନାଥ ତୁ ପ୍ରେମ ନିଦାନ, ପ୍ରଭୁ ତୋ ପ୍ରେମ କିରଣ, ଉଜ୍ଜ୍ୱଳ ବିଶ୍ୱବାସୀ ହୃଦ ନିକେତନ। କେଡ଼େ ସୁନ୍ଦର ବ୍ରହ୍ମ ବର୍ଣ୍ଣନା! ଓହୋ, ଯେତିକି ସମ୍ଭବ ହେଇଛି, ଯେତିକି ସମ୍ଭବ ହେଇଛି। କହିଲେ ହେ ବ୍ରହ୍ମ, କାରଣ ସେ ବ୍ରହ୍ମବାଦୀ, ଉପନିଷଦ ହେଉଛି ବ୍ରହ୍ମବାଦୀ ଭାବନା, ମଧୁସୂଦନ ରାଓ ହେଉଛନ୍ତି ବ୍ରହ୍ମବାଦୀ କବି। କହିଲେ ହେ ବ୍ରହ୍ମ, ତମେ କ'ଣ ହେଇଛ ନା ଦ୍ୟୁଲୋକେ ଆକାଶରେ ତମେ ନକ୍ଷତ୍ର ରୂପରେ, ଭାସ୍କର ଯେ ସୂର୍ଯ୍ୟ ରୂପରେ, ଆଉ ଚନ୍ଦ୍ର ରୂପରେ ଅଛ। ତମର ସେ ରାଜ୍ୟରେ ତୁମେ ସେହିପରି। ନା ଅନ୍ତରୀକ୍ଷ ଟିକେ ତଳୁ ଖସି ଆସିଲେ। ଅନ୍ତରୀକ୍ଷ କହିଲେ କ'ଣ ନା ପୃଥିବୀ ଆଉ ଆକାଶ, ଯେଉଁ ମହାକାଶ ମଝିଟାକୁ କହନ୍ତି ଅନ୍ତରୀକ୍ଷ। ସେଇଠି ମେଘ, ସେଇଠି ପବନ ଥାଏ। ମହାକାଶରେ ପବନ ନାହିଁ। ତେଣୁ ଅନ୍ତରୀକ୍ଷେ ସମୀରଣ ପବନ ସଙ୍ଗେ ଜଳଧର ମେଘ। ତାପରେ ଖସିଲେ ପୁଣି ପୃଥିବୀକୁ ଖସିଲେ। ପ୍ରଭୁ ଭୂଲୋକେ ସାଗର, ଭୂଲୋକରେ ସାଗର ହେଲ। ଆଉ କ'ଣ ହେଲା ନା ଅଚଳ ହେଲ। ଅଚଳ ମାନେ ପର୍ବତ, ଅଚଳ ଗହନ ମାନେ ଜଙ୍ଗଲ, ଅଚଳ ଗହନ ନଦୀ ହେଲ, ପଶୁ ପକ୍ଷୀ ନର, ନର ପର୍ଯ୍ୟନ୍ତ ତୁମେ ଆସିଛ। ତାପରକୁ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ଇଭଲ୍ୟୁସନ ଆସିନାହିଁ। ହେଲେ ସର୍ବେ ତୋ କରୁଣ, ସର୍ବେ ମାନେ ନର କେବଳ ନୁହେଁ, ସୂର୍ଯ୍ୟ ମଧ୍ୟ। ସର୍ବେ ତୋ କରୁଣା ସୁଧା କରୁଛନ୍ତି ପାନ, ମାନେ ଜଙ୍ଗଲ, ନଦୀ, ସମୁଦ୍ର, ପବନ, ସୂର୍ଯ୍ୟ, ଚନ୍ଦ୍ର ସମସ୍ତେ ତୁମର କରୁଣା ପାନ କରୁଛନ୍ତି। ପ୍ରଭୁ ତୋ ପ୍ରେମ କିରଣ ସମସ୍ତଙ୍କୁ ପ୍ରେମରେ, ହେ ବ୍ରହ୍ମ ତୁମେ ସମସ୍ତଙ୍କୁ ପ୍ରେମରେ ବାନ୍ଧି ରଖିଛ। ଏତେ ପ୍ରେମରେ ବାନ୍ଧି ରଖିଛ ଯେ ସୂର୍ଯ୍ୟ ଦିନେ ବି ଛୁଟି ନ, ଏତେ ବନ୍ଧା ପଡ଼ିଛନ୍ତି, ଏତେ ଭଲ ପାଇବା ଯେ ସେ ବି କହୁଛନ୍ତି ନାଇଁ, ମୁଁ ନ ଦେଖିଲେ ଘଡ଼ିଏ ରହିପାରିବି ନାହିଁ ମୋ ଅଫିସ କି, ତେଣୁ ମୁଁ ଛୁଟି ନେବି ନାହିଁ। ରବିବାର ମଧ୍ୟ ବାଉଳାରେ ଯାଇକି ଜଣେ କହିଲେ, ଆଜ୍ଞା ରବିବାର ମୁଁ ଆଉ କାଲି ସେକେଣ୍ଡ ସଟରଡେ ଗଲା ତ, ମୁଁ କହିଲି କାଲି ରବିବାରଟା ପଳେଇଲା ବୋଲି। ତେଣୁ ସିଏ ସେମିତି ଏତେ ଭଲ ପାଇବା ଯେ ଚନ୍ଦ୍ର ସୂର୍ଯ୍ୟ ସେମାନେ ହଁ ଅତିମାନସ ବୃହତ୍ ମାତ୍ର ତଥାପି ବ୍ରହ୍ମ କହିଲେ ଏଥିରୁ କୌଣସିଟି ବୁଝେ, ଏପରିକି ସଚ୍ଚିଦାନନ୍ଦର ବୃହତ୍ତମ କଳ୍ପନା ଦ୍ୱାରା ମଧ୍ୟ ବ୍ରହ୍ମର ପରିପୂର୍ଣ୍ଣ ବ୍ୟାଖ୍ୟା ଦେଇ ହେବ ନାହିଁ। ସଚ୍ଚିଦାନନ୍ଦ ଉପରେ ଆହୁରି ଅଛି, ପୁଣି କଥା ଅଛି। ଆମେ ଦେଖୁଥିବା ଏଇ ବିଶ୍ୱ ଜଗତରେ ଆପଣାର ମନଶ୍ଚେତନାଟିକୁ ଯେତେ ବେଶୀ ଉର୍ଦ୍ଧ୍ୱକୁ ଉତ୍ତୋଳିତ କରି ନେଇ ପାରିଲେ ମଧ୍ୟ ଆମେ ତଥାପି ଦେଖିପାରିବା ଯେ ଯେଉଁଠି ଭାବ ରହିଛି, ତାକୁ ବୁଝିବା ଯେତିକି ମଧୁର, ବୁଝେଇବା ସେତିକି କଷ୍ଟ। ବୁଝିବା ସହଜ ନୁହେଁ, ବୁଝିବା ସହଜ ନୁହେଁ, ବୁଝେଇବା ଆହୁରି କଷ୍ଟ। କାରଣ ସିଏ କହୁଛନ୍ତି କେମିତି କଥା ଯେ ଯେତେ ଆମେ ବଢ଼େଇଲେ ବି, ଆମେ ଅଧିମାନସ ପର୍ଯ୍ୟନ୍ତ ଗଲେ ବି ତଥାପି ଦେଖିବା ସେଠି ଅଭାବ ରହିଛି। ଅଧିମାନସରେ ଅଭାବ ନାହିଁ, ଅଭାବ ଅଛି ବୋଲିକିରି ଅତିମାନସର ଆବଶ୍ୟକତା ପଡ଼ିଲା। ପ୍ରଭୁ କହିଲେ ନହେଲେ କୌଣସି ଆବଶ୍ୟକତା ନଥିଲା ଏତେ କଷ୍ଟ କରିବାର। ଯେଉଁଥିପାଇଁ ମା କହିଲେ ଏତେ ଯନ୍ତ୍ରଣା ତମେ ସହିଛ କ'ଣ ପାଇଁ? ଅଧିମାନସରେ ଥିବା ଖାଲକୁ ପୁଣି ମାଟି ପକେଇବାକୁ ପଡ଼ିଲା। କି ଖାଲ? ରୋଗର ଖାଲ ଅଧିମାନସ ନେଇନାହିଁ। ଅପା, ଜରାର ଖାଲ ନେଇଛି ଅଧିମାନସ, ପୂରଣ କରିଛି। ମୃତ୍ୟୁ ଖାଲ ପୂରଣ କରିପାରିଛି ଅଧିମାନସ? ଯନ୍ତ୍ରଣା ଖାଲ ପୂରଣ କରିଛି କି? କହିଛି ସମର୍ପିତ ହେଲେ ମୁକ୍ତି ପାଇଯିବୁ। ଏଇ ପାଖ ଆଡ଼ିକି ଆଉ ନଜର ନ ଦେଇ ଥିରି ହେଇକିରି ଆର ବାଟେ ବୁଲି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପ ହେଲା, ପାପ ହେଲା, ଠିକ ଅଛି ହେଲା, ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ସରିଗଲା ଅଧିମାନସର ସମସ୍ତ ପ୍ରକାର ଆଶ୍ୱାସନା। ରୋଗ କଥା ପଡ଼ିଲାନି, ଶୋକ କଥା ପଡ଼ିଲାନି, ସମୟ ଆସିନଥିଲା ବୋଲି ଜରା କଥା ପଡ଼ିଲାନି, ମୃତ୍ୟୁ କଥା। ଯେଉଁ ଖାଲ ପୂରଣ ହେଲା, O strong forerunner, I have heard thy cry, one shall descend and break the iron law. ଅତିମାନସ ସେଇ ଖାଲରେ ମାଟି ପକେଇବା କେଡ଼େ କଷ୍ଟ, ମା ଶ୍ରୀ ଅରବିନ୍ଦ ସେ କଷ୍ଟ କରିଛନ୍ତି। ଆମକୁ କହୁଛନ୍ତି ମାଟି ମୁଁ ପକେଇ ଦେଇଛି, ସେ ବାଟରେ ଟିକେ ଚାଲ। ଆମେ କହୁଛୁ ନାଇଁ, ଭଲ ମନ୍ଦ ଥାଏ ନା, ନୂଆ ବାଟ ମୁଁ କରିଛି, ମାଟି ପକେଇଛି, ଆମେ ବହୁତ କଷ୍ଟରେ ମାଟି ପକେଇଛୁ। Will you help? Consent ଦିଅ ଚାଲିବାକୁ। ସତେ କେଡ଼େ କେଡ଼େ କଥା, ଯେତେ ମାନେ ଭଗବାନ କେତେ କଷ୍ଟ କଲେ ସେ ଖାଲ ଅଧିମାନସ ଯାହା ପୂରଣ କରିପାରିନଥିଲା, ସମୟ ଆସିନଥିଲା, ସମୟ ଆସିଲାରୁ ସେଇ ପୁଣି ଶ୍ରୀ ଅରବିନ୍ଦ ରୂପରେ ସେଇ ଶ୍ରୀକୃଷ୍ଣ ଆସି ସେ ଖାଲକୁ ପୂରଣ କଲେ। କାରଣ ଜଗତରେ କରିଦେଇଛନ୍ତି, କାର୍ଯ୍ୟ ଜଗତରେ ବାକି ଅଛି। ଯେଉଁଥିପାଇଁ ପ୍ରସ୍ତୁତି ନିମନ୍ତେ ଏତେ ବିଧି ବ୍ୟବସ୍ଥା ପ୍ରଭୁଙ୍କର। କହିଲେ ଖଞ୍ଜଣିରେ ଖାଲ ପୂରଣ ହେବନି ମାନେ ହେବନି ନା, ଅଷ୍ଟପ୍ରହରୀ ନା, ଯଜ୍ଞ ନାହିଁ, ଉପାସ ନାହିଁ, ବ୍ରତ ନା, ନା ସୁଦଶା ବ୍ରତ ହେବନି ନା, ଅରୁଆ ଅରୁଆ ଏକା ଧାନକୁ ଟିକେ ଏପଟ ସେପଟ କରିଦେଇ କହୁଛ ଅରୁଆ ନା, ରୁଟି ଖାଇଲେ ହେବନି ନାହିଁ, ଆଉ କୋଉଥରେ ହେବନି? ତାହେଲେ କୋଉଥରେ ହବ? ଅଭୀପ୍ସା, ପ୍ରତ୍ୟାଖ୍ୟାନ, ସମର୍ପଣ, ଶ୍ରଦ୍ଧା। ମାଙ୍କୁ ଶ୍ରଦ୍ଧା ଯେ କରେ ସେ ମୋ ଯୋଗ କରୁଛି। ତେଣୁ ଏତେ ଏତେ କଥା ଏ ଭିତରେ ଅଛି। ସେଠାରେ ଅଭାବ ରହିଛି।
ଯେତେ ଆମେ ଚେଷ୍ଟା କଲେ ମଧ୍ୟ ଅଧିମାନସ ସ୍ତରକୁ ଯଦି ଜଣେ ଗଲେ ମଧ୍ୟ ସେଠି ମଧ୍ୟ ଖାଲ ଅଛି। ହେଲା ନା? ପ୍ରତ୍ୟେକ ଇତି ସାଙ୍ଗକୁ ଗୋଟିଏ ନେତି ମଧ୍ୟ ଅଛି। ଯୋଉଠି ଅଛି ହଁ ଟିଏ ଅଛି, ସେ ଭିତରେ ସେ ପାଖରେ ଗୋଟେ ହଁ ନାହିଁର ଉର୍ଦ୍ଧ୍ୱକୁ ଗଲେ ଅସଲ କଥାଟାକୁ ବୁଝି ହବ। ହଁରେ ରହିଲେ ବୁଝି ହବନି କି ନାହିଁରେ ରହିଲେ ବୁଝି ହବନି। ସତ ନା? ଭଗବାନଙ୍କୁ ବୁଝିବାକୁ ହେଲେ ହଁରୁ ଉପରକୁ ନାହିଁରୁ ଉପରକୁ ଗୋଟେ ଆଉ ସ୍ତର ଅଛି, ସେଇ ସ୍ତରକୁ ଯିବାକୁ ପଡ଼ିବ। ସେ ଚୈତ୍ୟ ସତ୍ତାର ସ୍ତର। ସେଇ ଚୈତ୍ୟ ସତ୍ତା ଆବିଷ୍କୃତ ହେଲେ ସେଇ ହଁ ନାହିଁର ଉପର ରାଜ୍ୟକୁ ଯିବା। ମାତ୍ର ନେତି କହିଲେ ଏଠାରେ ଆଦୌ କୌଣସି ମୂଲ୍ୟହୀନ ଶୂନ୍ୟକୁ ହିଁ ବୁଝାଉ ନାହିଁ। ନେତି କହିଲେ ନାସ୍ତି ନୁହେଁ, ନ ଇତି ନ ଇତି ନୁହେଁ। ଏବଂ ପ୍ରକୃତରେ କହିବାକୁ ଗଲେ ଯାହା ସବୁ ଆମକୁ କେବଳ ଶୂନ୍ୟ ବୋଲି ପ୍ରତୀତ ହେଉଥାଏ, ତାହା ପ୍ରକୃତରେ ଶୂନ୍ୟ ନୁହେଁ, ତାହା ଶକ୍ତି ଦ୍ୱାରା ହିଁ ପରିପୂର୍ଣ୍ଣ ହୋଇ ରହୁଥାଏ। ତେଣୁ ଶୂନ୍ୟ ପ୍ରକୃତରେ ଶୂନ୍ୟ ନୁହେଁ, ପୂର୍ଣ୍ଣତାର ଅନ୍ୟ ନାମ। ଦାର୍ଶନିକ ଦୃଷ୍ଟିରୁ ଇଏ ଅଙ୍କ କଥା ପଡ଼ିନି, ଦାର୍ଶନିକ ଦୃଷ୍ଟିରୁ ଯାହା ଶୂନ୍ୟ, ଦାର୍ଶନିକ ଦୃଷ୍ଟିରୁ ତାହା ପ୍ରକୃତରେ ପୂର୍ଣ୍ଣ। ସତ୍ତାର ବୀର୍ଯ୍ୟ ଦ୍ୱାରା ପରିପୂର୍ଣ୍ଣ ଭରପୁର ହୋଇ ରହିଥାଏ, ଭୂତ ଓ ଭବ୍ୟର ନାନା ସମ୍ଭାବନା ଦ୍ୱାରା ସମ୍ପନ୍ନ ହୋଇ ରହିଥାଏ। କହିଲେ ସେଇ ଶୂନ୍ୟ ହିଁ ପୂର୍ଣ୍ଣତାର ପ୍ରତୀକ। ଶୂନ୍ୟ ଭିତରେ ପୂର୍ଣ୍ଣତାକୁ ଦେଖିବାକୁ ହେଲେ ଶୂନ୍ୟ ଆଉ ପୂର୍ଣ୍ଣର ଗୋଟେ ଆଉ ସ୍ଥିତି ଉପରକୁ ଅଛି, ଗଲେ ସେଇଠି ଏକ ସମୟରେ ଯିଏ ଶୂନ୍ୟ ସିଏ ପୂର୍ଣ୍ଣ, ଏକଥା ଦେଖି ହବ। ଆମେ ବୁଝିପାରିବୁନି। ଶୂନ୍ୟ ତ ଶୂନ୍ୟ, ପୂର୍ଣ୍ଣ ତ ପୂର୍ଣ୍ଣ, ପୁଣି ଶୂନ୍ୟ କେମିତି ପୂର୍ଣ୍ଣ ହବ? ସେମିତି ଗୋଟେ ସ୍ତର ଅଛି ଯିଏ ଏକ ସମୟରେ ଶୂନ୍ୟ ହୋଇପାରନ୍ତି, ପୂର୍ଣ୍ଣ ବି ହେଇପାରନ୍ତି। ଯାହାଙ୍କ ପାଇଁ ଶୂନ୍ୟ ଏବଂ ପୂର୍ଣ୍ଣ ଏକା କଥା, ସେଇ ହେଉଛନ୍ତି ବ୍ରହ୍ମ। ଭୂତ ଭବ୍ୟର ନାନା ସମ୍ଭାବନା ସମ୍ପନ୍ନ। ଭୂତ ଯେ ଭବିଷ୍ୟତ ଆଉ ଅତୀତ। ଆମେ କହୁ ଅତୀତ ତ ଗଲାଣି ନା ଗଲାଣି, ସିଏ ବି ଅତୀତ ଭିତରେ ଅଛନ୍ତି, ଥିଲେ। ଅତୀତ ଭିତରେ ବି ଥାଇ ସେ କଥାଟା ଯେତେବେଳେ ଘଟିଥିଲା ତାହା ବର୍ତ୍ତମାନ ନଥିଲା କି ତତ୍କାଳ ପାଇଁ? ସେ ତତ୍କାଳଟା ଚାଲିଗଲା ବୋଲି କ'ଣ ସିଏ ଚାଲିଗଲେ? ଆମର ଗତ ଜନ୍ମଟା ଆମଠାରୁ ଚାଲିଗଲା ବୋଲି କ'ଣ ସିଏ ଚାଲିଗଲେ?
ଆମ ସ୍ତରରେ ସିନା କାଳ ଅଛି, ତାଙ୍କ ସ୍ତରରେ କାଳ କ'ଣ? ଅତୀତ।
ସିଏ ଗତ ଜନ୍ମରେ ଆମ ସାଙ୍ଗରେ ଯେମିତି ଥିଲେ, ଏ ଜନ୍ମରେ ଆମ ସାଙ୍ଗରେ ସେମିତି ଅଛନ୍ତି। ଠିକ ନା? ଗତ ଜନ୍ମରେ ଆମକୁ ଯେମିତି ଭଲ ପାଉଥିଲେ, ଏ ଜନ୍ମରେ ବି ଆମକୁ ସେମିତି ଭଲ ପାଉଛନ୍ତି। କାରଣ ସିଏ ଅତୀତରେ ଥିଲେ, ବର୍ତ୍ତମାନ ବି ଅଛନ୍ତି। ଏ ପୃଥିବୀର ଅତୀତକୁ ସେ ଯେମିତି ଥିଲେ, ପୃଥିବୀର ଅତୀତ ସହିତ ପୃଥିବୀର ବର୍ତ୍ତମାନ ସହିତ ବି ସେମିତି ଅଛନ୍ତି, ପୃଥିବୀର ଭବିଷ୍ୟତ ବି ସହିତ ସେମିତି ରହିବେ। ପୁନଶ୍ଚ ନେତି ରହିଛି ବୋଲି, ହଁ, ଭବ୍ୟ ହେଉଛି ଭବିଷ୍ୟତ। ତେଣୁ ଅତୀତ ଯାଇଛି ବୋଲି ସେ ଯାଇନାହାନ୍ତି, ଘଟଣା ଗୁଡ଼ାକ ଯାଇଛି ଭାରି, କିନ୍ତୁ ସେ ଥିଲେ ଯେମିତି ଏବେ ବି ସେମିତି ଅଛନ୍ତି। ପୁନଶ୍ଚ ନେତି ରହିଛି ବୋଲି ତାହାର ପ୍ରତିପାନ୍ତ ଇତିଟି ଆଦୌ ନାହିଁ ବା କେବଳ ଅବାସ୍ତବତା ହୋଇ ରହିଛି ବୋଲି ମଧ୍ୟ କହିହେବ ନାହିଁ। କି କଥା? ନେତିମାନ ତ ନ ଇତି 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 ସବୁଠି ଅଛି। ଏହା ଗଛ ନୁହେଁ ବୋଇଲେ ଆଗ ଏହାକୁ ସ୍ୱୀକାର କରାଗଲା, ତାପରେ ନାହିଁ କଲେ। ତେଣୁ ପ୍ରତି ନାହିଁରେ ଗୋଟେ ହଁ ଅଛି। ତେଣୁ ଇତିବାଦ ଦ୍ୱାରା ବସ୍ତୁ ସତ୍ୟର ସମ୍ପୂର୍ଣ୍ଣ ପରିଚୟଟା ଆମକୁ ମିଳୁନାହିଁ, ହଁ ଦ୍ୱାରା ବି ମିଳୁନାହିଁ ପୂର୍ଣ୍ଣ ପରିଚୟ। ହୁଏତ ନେତିର ଅସ୍ତିତ୍ୱ ଆମକୁ କେବଳ ଏଇ କଥାଟି ସମ୍ବନ୍ଧରେ ସତର୍କ କରିଦେଉଛି ଯେ ଇତି କଥାଟା ଅଛି। ଅବଶ୍ୟ ଯେଉଁ ଇତିଟା ଇତିବାଦରେ ବି ଇତିଟାରେ ତାଙ୍କୁ ବୁଝି ହେବନି, ନେତିବାଦରେ ବି ପୂର୍ଣ୍ଣ ନେତି ଦ୍ୱାରା ତାଙ୍କୁ ବୁଝି ହେବନି। ଖାଲି ସତର୍କ କରିଦେଉଛ। ହୁଏତ କୁହାଯାଇପାରେ ଯେ ଏହି କ୍ଷେତ୍ରରେ ଆମକୁ ଇତିଟିର ସମ୍ପୂର୍ଣ୍ଣ ସତ୍ୟ ମଧ୍ୟ ପ୍ରାପ୍ତ ହୋଇପାରୁନାହିଁ, କାରଣ ଇତି ଓ ନେତି, ଭାବ ଓ ଭାବ କେବଳ ଯେ ପରସ୍ପରର ପାର୍ଶ୍ୱବର୍ତ୍ତୀ ରହିଛନ୍ତି ତା ନୁହେଁ, ସେମାନେ ପରସ୍ପର ତ ସମ୍ବନ୍ଧିତ ହୋଇ ରହିଛନ୍ତି। କହିଲେ ସିଏ ତ ଦୁଇଟା ଯାକ ଏମିତି ହେଇକି ଏକାଠି ଅଛନ୍ତି, ତମେ ତା ଉପରକୁ ଗଲେ ସିନା ଦିଟା ଆଗ ଦେଖିବ। ଦି ଜଣ ଚାଲିକି ଯାଉଛନ୍ତି ଠିକ ଭାବରେ, ଆଉ ତା ଉପରକୁ ସିନା ଗଲେ ଦିହିଙ୍କ ଚାଲିଟାକୁ ଏକା ବେଳକେ ଦେଖିବ ନୁହେଁ। ଛାତ ଉପରକୁ ଗଲେ ଯୋଡ଼େ ମେଢ଼ ପାଖକୁ ପାଖାପାଖି ଯାଉଛନ୍ତି, ମେଢ଼ ଦିଟାଙ୍କୁ ପଚାରିଲେ ସେ ପରସ୍ପର କଥା କହିପାରିବେ? ଛାତ ଉପରକୁ ଗଲେ ଭାରି ଦିଟା ଏକା ମେଢ଼କୁ ଏକା ବେଳକେ ଦେଖି ହବ, ଦିଟା ଏକା ମଣିଷଙ୍କୁ ଏକା ବେଳକେ ଦେଖି ହବ। ତେଣୁ ଇତି ଆଉ ନେତିର ଉର୍ଦ୍ଧ୍ୱକୁ ଯିବା ଲୋଡ଼ା। ସେମାନେ ପରସ୍ପର, ସେମାନେ ହେଉଛନ୍ତି ପରସ୍ପରର ପରିପୂରକ, ସେମାନେ ବିପରୀତ ନୁହନ୍ତି, ପରସ୍ପର ପରସ୍ପରକୁ ଷ୍ଟ୍ରେଙ୍ଗଦେନ୍ କରୁଛନ୍ତି। ଇତି ଆଉ ନେତି ପରସ୍ପରର ବିରୋଧୀ ନୁହନ୍ତି। ହଁ, ଆଲୁଅ ଆଉ ଅନ୍ଧାର ଏ ବିପରୀତ ନୁହନ୍ତି, ପ୍ରତ୍ୟେକ ପ୍ରତ୍ୟେକଙ୍କୁ ପରିପୁଷ୍ଟ କରୁଛନ୍ତି ନୁହେଁ? ଦାର୍ଶନିକ ଦୃଷ୍ଟିରୁ ହଉ ବା ଆଧ୍ୟାତ୍ମିକତାର ଦୃଷ୍ଟିରୁ ହଉ, ଅନ୍ଧାର ଆଲୁଅ, ଭଲ ମନ୍ଦ, ସୁବିଧା ଅସୁବିଧା, ସବୁ କଥା ଗୁଡ଼ାକ ପରସ୍ପରର ପରିପୂରକ, ଏମାନେ ବିରୋଧୀ ନୁହନ୍ତି। ଏହି ଭାବରେ ପ୍ରକୃତରେ ଏହା ଅସଲ ତତ୍ତ୍ୱ ହେଉଛି ଏହା। ତେଣୁ ଶ୍ରୀମଦ୍ ଭଗବତ ଗୀତାରେ କହିଲେ ଯୋଗ କ'ଣ ନା ସମତାର ଅନ୍ୟ ନାମ ଯୋଗ। କ'ଣ ସମତା ନା ଏଇ ଭାବ ଅଭାବ, ସନ୍ତୋଷ ଅସନ୍ତୋଷ, ସୁବିଧା ଅସୁବିଧା ଭିତରେ ଯିଏ ସମାନ ଦେଖେ, ସମ୍ପଦରେ ଉଲ୍ଲସିତ ହୁଏ ନାହିଁ କି ବିପଦରେ ସେ କାତର ହୁଏନି। ସମତା ଯୋଗ ହେଉଛି ତାହା, ସମଦୃଷ୍ଟି ସମଭାବ। ତେଣୁ ସେ କହିଲେ ଯେ ପରସ୍ପର ସେମାନେ ପରିପୂରକ, ସମଗ୍ର ସର୍ବତ ଦୃଷ୍ଟି ଦେଇ ଦେଖିଲେ ଗୋଟିଏ ଅନ୍ୟଟିର ସତ୍ୟଟିକୁ ଉଦ୍ଘାଟନ କରିଦେଇ ପାରିବେ। ଅନ୍ଧାର ଜାଣେ ଆଲୋକର ପରିଚୟ। ଅନ୍ଧାର କେବଳ କହିପାରିବ ଆଲୋକ ସମ୍ପର୍କରେ ଅଧିକ ନୁହେଁ। ଅନ୍ଧାର କାରଣ ସେ ତାର ଆଉ ଗୋଟେ ରୂପ, ସିଏ ହିଁ କହିପାରିବ, ମାଟି କହିପାରିବନି। ମାଟିକି ପଚାରିଲେ କ'ଣ, ଅନ୍ଧାରକୁ ପଚାରିଲେ ସିଏ କହିଦେବ ଆଲୁଅ ସ୍ୱରୂପ କେମିତି। ତେଣୁ ଇତି ଆଉ ନେତି ଭିତରେ ଆମର ଯେଉଁ ଧାରଣା ସେ ବଦଳିଗଲାଣି। ଆମ ଧାରଣା ଯେଉଁ ତାର ସେଟା ହେଉଛି ବିପରୀତ, ନାଇଁ ନାଇଁ, ସିଏ ଗୋଟେ ମୁଦ୍ରା ଦୁଇ ପାଖ ପରସ୍ପର ସମ୍ପର୍କିତ ପରିପୂରକ। କେବଳ ମାତ୍ର ସୀମାବଦ୍ଧ ମନୋଭୂମି ସେ ଯାଏଁ ଆଦୌ ପହଞ୍ଚି ପାରିବ ନାହିଁ। ହେଲା, କେବଳ ଗୋଟିକୁ ଦେଖୁଥିବା ପର୍ଯ୍ୟନ୍ତ ଆମେ ତାର ଯଥାର୍ଥ ଓ ସମ୍ପୂର୍ଣ୍ଣ ପରିଚୟଟି କଦାପି ପାଇବା ନାହିଁ। ଯେତେବେଳେ ଆମେ ଗୋଟିକୁ ତାର ଆପାତ ବିରୋଧୀ ତତ୍ତ୍ୱଟିର ବ୍ୟଞ୍ଜନାକୁ ଦେଇ ବିଚାର କରି ଶିଖିବା, କେବଳ ସେତିକି ବେଳେ ହିଁ ଆମେ ତାହାର ଗଭୀରତର ମର୍ମ ସତ୍ୟଟିକୁ ଜାଣିପାରିବା। ଆମେ ତାର ବ୍ୟଞ୍ଜନା ଦେଇ ଶିଖିବା ମାନେ ଆମେ ଆପାତ ବିରୋଧୀ, ସେ ବିରୋଧୀ ସତ୍ୟରେ ନୁହନ୍ତି, ବିରୋଧୀ ପରି ଜଣା ପଡ଼ୁଥିବ। ଆପାତ ଅର୍ଥ ତାହା, ଆପାତ ବିରୋଧୀ ଅର୍ଥ ବିରୋଧୀ ପରି ଜଣା ପଡ଼ୁଥାଏ। ଆଲୁଅ ଅନ୍ଧାର ଇତି ନେତି ପରସ୍ପର ବିରୋଧୀ ପରି ଜଣା ପଡ଼ୁଛି, କିନ୍ତୁ ପ୍ରକୃତରେ ବିରୋଧୀ ନୁହନ୍ତି। ସେତିକି ବେଳେ ତାକୁ ବ୍ୟଞ୍ଜନ, ତାକୁ ଯଦି ଆମେ ବିଶ୍ଳେଷଣ କରିବା ତାଙ୍କ ଭିତରେ ଆପାତ ବିରୋଧଟିକୁ, ଯେ ଆଲୋକ ପିନ୍ଧିଛି ଗୋଟେ ମୁଖା, ହୋଇଛି ଅନ୍ଧାର, ସିଏ ମୁଖାଟାକୁ କାଢ଼ିଦେଲେ ହୋଇଯିବ ଆଲୁଅ। ତେଣୁ ସେ ବ୍ୟଞ୍ଜନାଟିକୁ ଆମେ ଯଦି ଦେଇ ଶିଖିବା ତାହେଲେ ଆମେ ତାର ଠିକ୍ ସତ୍ୟଟିକୁ ଯାଏ। ଖାଲି ଭେଦ ବାହାର କରୁଥିବା, ବିରୋଧ ଗୁଡ଼ିକୁ ନିରୂପଣ କରୁଥିବା ନ୍ୟାୟ ବୁଦ୍ଧି ଦ୍ୱାରା ନୁହେଁ, ବୁଝିଗଲା? ଖାଲି ତା ପରସ୍ପର ବିରୋଧୀ ବୋଲି ମାତ୍ର ଏଇଭଳି ଏକ ଗଭୀରତର ଉଦାର ବୌଦ୍ଧିକତ ଜ୍ଞାନର ମାର୍ଗ ଅନୁସରଣ କରି ହିଁ ଆମେ ବୁଦ୍ଧିକୁ ନିର୍ବିଶେଷ ପରମ ତତ୍ତ୍ୱର ଅଭିମୁଖରେ ଅଗ୍ରସର ହେବୁ। ଆମକୁ ଆପାତ ବିରୋଧୀ ବୋଲି ତାକୁ ଗ୍ରହଣ କରି, ଅର୍ଥାତ୍ ପରସ୍ପର ବିରୋଧୀ ପରି ଲାଗୁଛି ଇତି ନେତି, ପ୍ରକୃତରେ ନୁହେଁ। ଇତିର ଗୋଟେ ଅଙ୍ଗ ହେଉଛି ନେତି, ନେତିର ଗୋଟେ ଅଙ୍ଗ। ଇତି ଯୋଗୁଁ ନେତି ପୂର୍ଣ୍ଣ, ନେତି ଯୋଗୁଁ ଇତି ପୂର୍ଣ୍ଣ। ଦିହେଁ ଦିହିଁକି ବେଶ ସମ୍ଭାଳିକିରି ଅଛନ୍ତି, ଉଦାର ମନୋଭାବରେ ଦିହେଁ ଦିହିଁକି ରଖିଛନ୍ତି ଏବଂ ଦିହେଁ ଦିହିଁକି ଠିକ୍ ଭାବରେ ରଖିଛନ୍ତି ଭାରସାମ୍ୟ ଦେଇ। ଏଇ କଥାଟିକୁ ବୁଝିଲେ ପ୍ରକୃତରେ ବ୍ରହ୍ମଙ୍କୁ ବୁଝି ହେବ। ବ୍ରହ୍ମସତ୍ତା ବିଷୟରେ ଏଡ଼େ ସୁନ୍ଦର ଭାବରେ ବୁଝାଉଛନ୍ତି ଯେ ସବୁ କଥାକୁ ଅତିକ୍ରମ କରିବାକୁ ପଡ଼ିବ, ବୈଜ୍ଞାନିକମାନଙ୍କ କଥାକୁ, ଦାର୍ଶନିକମାନଙ୍କ କଥାକୁ, ଆମ ସାଧାରଣ ମନର ଯେଉଁ ଭାବନାକୁ, କଳ୍ପନାକୁ, ଶବ୍ଦକୁ, ଭାଷାକୁ, ଏ ସବୁକୁ ଅତିକ୍ରମ କଲେ ଆଉ ଗୋଟେ ରାଜ୍ୟ ଅଛି। ସେ ରାଜ୍ୟ ହେଉଛି ବ୍ରହ୍ମଙ୍କର ପରିପୂର୍ଣ୍ଣ ପରିଚୟ ପାଇବାର ରାଜ୍ୟ।
ଆମକୁ ଯାହା ବିରୋଧ ଭଳିଆ ଲାଗୁଛି, ସେ ବିରୋଧ ନୁହେଁ, ସେ ହେଉଛି ପରସ୍ପରର ପରିପୂରକ କଥା। ଯାହା ଇତିବାଦ, ନେତିବାଦ ବା ଆଲୁଅ ଅନ୍ଧାର ଯାହା ଯାହା ଆମକୁ ଲାଗୁଛି ଆମ ମନ ଦ୍ୱାରା, ସେ ପ୍ରକୃତରେ କଥା ନୁହେଁ। ଆହୁରି ଏକ କଥା ଅଛି, ଯେଉଁ କଥା ଆମକୁ ଜାଣିବାକୁ ହେବ, ବୁଝିବାକୁ ହେବ, ତେବେ ବ୍ରହ୍ମସତ୍ତାକୁ ଅନୁଭବ କରିହେବ। ଏବଂ ମା ଶ୍ରୀ ଅରବିନ୍ଦ ସେ କଥା ପର୍ଯ୍ୟନ୍ତ ଆମକୁ ନେବାକୁ ହାତ ଧରି ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ହାତ ବଢ଼େଇବା କାମ ଆମର, ସେ କାମ ତ ସେ କରିବେ ନାହିଁ। ଶ୍ରଦ୍ଧା, ବିଶ୍ୱାସ ଏବଂ ଅଭୀପ୍ସା, ଆଗ୍ରହ ଆମର ଆଡ଼ୁ, ଆମ ଆଡ଼ୁ ପ୍ରକାଶ ପାଇବ ଯେ ହଁ, ମୁଁ ସେ ରାଜ୍ୟକୁ ଯିବି ଯେଉଁଠି ଇତି ନାତି, ଇତି ଆଉ ନେତିର ଉର୍ଦ୍ଧ୍ୱ, ମୁଁ ସେଇ ରାଜ୍ୟକୁ ଯିବି, ଫଳରେ ମୁଁ ବ୍ରହ୍ମଙ୍କୁ ଅନୁଭବ କରିପାରିବି। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେଶ୍ୱରୀ।